Hub in the East. For this purpose, the measures so far taken by the state government is enclosed in Annexure A. As a result of these initiatives, 848 numbers of large industrial projects in different sectors of industry have been approved through state level single window system for establishment of industries with an estimated potential investment of 21,73,871.34 crores and an employment generation of 9,14,895 numbers. The sectoral summary of such projects is enclosed in Annexure B.
Honorable Member Shri Prafulla Samal.
ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ଦେଇଛନ୍ତି ଏକା ପ୍ରାଞ୍ଜଳ ଭାବରେ ରାଜ୍ୟରେ କିଭଳି ଭାବରେ ଶିଳ୍ପର ବିକାଶ ଘଟିଛି, ଯାହାକି ଅନ୍ୟ ରାଜ୍ୟ ଆ ପାଇଁ ସମକକ୍ଷ ହୋଇପାରି ନାହିଁ, ଏବଂ ଏଇ ଯେଉଁ ଶିଳ୍ପର ବିକାଶ ଘଟି industrial hub in eastern zone ହେବା ପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ସେ ସମସ୍ତ ପଲିସିର ରୂପରେଖ ମଧ୍ୟ ଏଠି ଦେଇଛନ୍ତି ଏବଂ ତା ସହିତ ରାଜ୍ୟ ସରକାର ଯେଉଁ ଗୋ ସ୍ୱିଫ୍ଟ କାର୍ଯ୍ୟକ୍ରମ ନେଇଛନ୍ତି, ଯାହାଫଳରେ ଏଠି ଶିଳ୍ପାୟନ କରିବା ପାଇଁ ଇନଭେଷ୍ଟରମାନେ ବିଶେଷ ଆକର୍ଷିତ ହୋଇଛନ୍ତି। ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଯେ ପୋଟେନ୍ସିଆଲ ଇନଭେଷ୍ଟମେଣ୍ଟ ଯେଉଁ ପ୍ରାୟ 2173871.34 crore ଏବଂ ଖାଲି ଇନଭେଷ୍ଟମେଣ୍ଟ ନୁହେଁ, we have also created the employment generation about 914895। ତେଣୁ ଇଏ ମୋର କହିବା କଥା ହେଉଛି, ଏତେ ହେଉଥିଲା ବେଳେ ମାନ୍ୟବର ମନ୍ତ୍ରୀ କହିବେ କି ଆମେ ଅବଶ୍ୟ it is not his question ଯେ ଆମେ କେତେ ଏତେ ଏମ୍ପ୍ଲୟମେଣ୍ଟ ଦେଲା ପରେ ଆମର ବେକାରୀ ସମସ୍ୟା ଆ ଦ୍ୱାରା କେତେ ଦୂର ହୋଇପାରିଛି, ବିଶେଷ କରି ଆମର ଯେଉଁ ଦାରିଦ୍ରତା କେତେ ହ୍ରାସ ହୋଇପାରିଛି ଏବଂ ଯେଉଁ ପଲିସି ଆପଣ ତିଆରି କରିଛନ୍ତି ପ୍ରାୟ 24 30 ଇଣ୍ଡଷ୍ଟ୍ରିଆଲ ରିଜଲ୍ୟୁସନ୍ ପଲିସିଠୁ 2022ଠୁ ଆରମ୍ଭ କରି ଆପଣ MSME ପଲିସିଠୁ ଆରମ୍ଭ କରି ଷ୍ଟାର୍ଟଅପ୍ ପଲିସିଠୁ ଆରମ୍ଭ କରି ବିଭିନ୍ନ ପ୍ରାୟ 24ରୁ ଉର୍ଦ୍ଧ୍ୱ ପଲିସି କରିଛନ୍ତି, ସେ ପଲିସିର ଆଉ କିଛି addition for further growth, for more eco system, ତା ପାଇଁ ଆପଣ କୌଣସି ସର୍ବେକ୍ଷଣ କରିଛନ୍ତି କି? ଏବଂ ରାଜ୍ୟର ଏଇ ଯେଉଁ ଶିଳ୍ପର ବିକାଶ ହେଲା, ଇଏ ଗୋଟିଏ ଦୋଟି ତିନୋଟି ନିର୍ଦ୍ଦିଷ୍ଟ ଜାଗାରେ ବିକଶିତ ହେଉଛି ନା ସମଗ୍ର ରାଜ୍ୟରେ ବିକଶିତ ହେବା ପାଇଁ ଆପଣ ପଦକ୍ଷେପ ନେଉଛନ୍ତି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ବରିଷ୍ଠ ସଦସ୍ୟ ଭଣ୍ଡାରୀପୋଖରୀ ଯେଉଁ କଥା କହିଲେ, ପ୍ରଥମ କଥା ହେଉଛି ଯେଉଁ ଫିଗରଟା ମୁଁ ଦେଇଛି କି 21,73,000 କୋଟି ଟଙ୍କାର ପୁଞ୍ଜିନିବେଶ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ସରିଛି, ଇଏ ଓଭରନାଇଟ୍ ହେଇଯାଉନାହିଁ। ଆଉ ଯେଉଁ ସଂଜ୍ଞା ଦିଆହେଇଛି କି ପୋଟେନ୍ସିଆଲ ଅଫ୍ କ୍ରିଏଟିଂ ଜବ୍ସ 9,14,000 ପାଖାପାଖି ଚାକିରି ସୃଷ୍ଟି ହେବ। ୟା ଦେହରୁ ବିଭିନ୍ନ ସଂସ୍ଥା ଯେଉଁଟା 8,848 ନମ୍ବର କହିଲି ଇଣ୍ଡଷ୍ଟ୍ରି ଯେଉଁମାନେ ସ୍ଥାପନ କରୁଛନ୍ତି, ଭେରିୟସ୍ ଷ୍ଟେଜ୍ ଅଫ୍ କମ୍ପ୍ଲିସନରେ ଅଛନ୍ତି, କିଛିଟା କମ୍ପ୍ଲିସନ୍ ହେଇକି ଚାଲୁ ମଧ୍ୟ ହେଲେଣି। ତ ୟାର କ୍ଷମତା ଅଛି କି 9,14,000 ପିଲା ଏଠି ଚାକିରି ପାଇପାରିବେ ବା ଲୋକ ଚାକିରି ପାଇପାରିବେ ଏବଂ ସେଟା ସେ ପ୍ରକ୍ରିୟାଟା ନିରନ୍ତର ଚାଲୁ ରହିଛି। ଏକ। ଦ୍ୱିତୀୟତଃ, ଶିଳ୍ପାୟନକୁ ନୀତି ହିସାବରେ ମିଶନ ମୋଡ଼ରେ ରାଜ୍ୟ ସରକାର 2015 ମସିହା IPR ଠୁ ଆରମ୍ଭ କଲେ ଏବଂ 2016 ମସିହାରେ ଆମେ ଲଞ୍ଚ କଲୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। It's a biennial programme, ପ୍ରତି 2 ବର୍ଷରେ ଥରେ ହେବ, ଯାହା ପାଇଁକି ଆମେ ଗୋଟେ ଉପଯୋଗୀ ଇଣ୍ଡଷ୍ଟ୍ରି ଉପଯୋଗୀ ଏବଂ ଆଜିକା ଦିନରେ ଭାରତ ଦେଶରେ ଯାହା ଚାହିଦା ଅଛି ଉତ୍ପାଦନର ଏବଂ ଯାହାଦ୍ୱାରା ଆମର ଷ୍ଟ୍ରେନ୍ଥ କ'ଣ, ଯେମିତି ଓଡ଼ିଶାର ଷ୍ଟ୍ରେନ୍ଥ ହେଉଛି ମିନେରାଲ ଆଣ୍ଡ ମେଟ୍ରୋଲୋଜି ହେଉଛି ଆମର ଷ୍ଟ୍ରେନ୍ଥ, କୃଷି ଜାତୀୟ ଉତ୍ପାଦନ ହେଉଛି ଆମର ଷ୍ଟ୍ରେନ୍ଥ, ମେରାଇନ୍ ହେଉଛି ଆମର ଷ୍ଟ୍ରେନ୍ଥ। ତ ଇଏ ଦିଗରେ ଆଉ ଉର୍ଜା ଏନର୍ଜି ପ୍ରଡକ୍ସନରେ ନ୍ୟାଚୁରାଲ ରିସୋର୍ସ ଯେହେତୁ ପାଖରେ ଅଛି ଆମ ପାଖରେ, ଏଇଟା ହେଉଛି ଆମର ଷ୍ଟ୍ରେନ୍ଥ ଏରିଆ। ତ ଇଏ ଷ୍ଟ୍ରେନ୍ଥ ଏରିଆକୁ ଆଖି ଆଗରେ ରଖିକି ବିସ୍ତୃତ ପଲିସି ତିଆରି କଲୁ, ଯାହାଦ୍ୱାରା କି ଆମର ପୁଞ୍ଜିନିବେଶକୁ ଆମେ ଆକର୍ଷିତ କରିପାରିଛୁ ଏବଂ ତା ଦେହରେ ସକ୍ଷମ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ମନ୍ତ୍ରାଳୟକୁ ହେଉଛି, ମନ୍ତ୍ରୀଙ୍କୁ ମୋତେ ହେଉଛି କି ଇନକ୍ଲୁସିଭ୍ ଗ୍ରୋଥ୍ ଅଫ୍ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ, ଗୋଟେ ଜାଗାରେ ମେଞ୍ଚା ହେବ ନାହିଁ। ସାରା ଓଡ଼ିଶାରେ ମୟୂରଭଞ୍ଜ ପାଖରୁ ଆରମ୍ଭ କରି ମାଲକାନଗିରି ଭିତରେ ସବୁ ଜିଲ୍ଲାରେ ଅନ୍ୟନ ଗୋଟେ ଇଣ୍ଡଷ୍ଟ୍ରି ଯେମିତି ହେଲେ ଆସିବ। ଆମେ ନିରନ୍ତର ସେଥିପାଇଁ ଚେଷ୍ଟିତ ଅଛୁ। ଏଟା ଆପଣ ଜାଣି ଖୁସି ହେବେ, ସାରା ଓଡ଼ିଶାକୁ ଆମେ ବିଭିନ୍ନ ଜୋନ୍ରେ ଆମେ ତାକୁ ଭାଗ କରିଛୁ। ଧରନ୍ତୁ ଆପଣ କଳିଙ୍ଗନଗର, ଯାଜପୁର ଏରିଆକୁ ଆମେ ନେଇଛୁ as steel hub, steel and metallurgy hub. ପାରାଦୀପକୁ ଆମେ ନେଇଛୁ as PCPIR, petrochemicals and chemical region, ଏଠି କେମିକାଲ ଇଣ୍ଡଷ୍ଟ୍ରିକୁ ଗ୍ରୋଥ୍ କରାଇବୁ। ଝାରସୁଗୁଡ଼ା, ସମ୍ବଲପୁର, ରେଙ୍ଗାଳି ଏରିଆ ଇନକ୍ଲୁଡ଼ିଂ ରାଉରକେଲା, ସୁନ୍ଦରଗଡ଼ ବେଲ୍ଟ, ଏଟା ଇଞ୍ଜିନିୟରିଂ ଗୁଡ୍ସ ଆଉ ଆପଣ down streaming of steel and aluminium, ୟାକୁ ଆମେ ନେଇଛୁ। ତା ସାଙ୍ଗରେ ଆପଣଙ୍କର କଳାହାଣ୍ଡି ଆଉ ନୂଆପଡ଼ା, ବଲାଙ୍ଗୀର, ୟାକୁ ଆମେ ରଖିଛୁ renewable energy, energy, ethanol plus textile. ଯେହେତୁ କପା ଚାଷ ଏଠି ଭଲ ହେଉଛି, ଆମେ ନିରନ୍ତର ପ୍ରୟାସ କରୁଛୁ କି ଏଠି କିଭଳି ଭାବରେ ଆମେ ଟେକ୍ସଟାଇଲ୍ ମିଲ୍ ପୁରାଇ ପାରିଲେ ଆମ କପା ସ୍ପିନିଂ ହେବା ସାଙ୍ଗେ ସାଙ୍ଗେ, ୱିଭିଂ ହେବା ସାଙ୍ଗେ ସାଙ୍ଗେ ମଧ୍ୟ ମ୍ୟାନୁଫ୍ୟାକ୍ଚର ହେବ। ସେମିତି ସାଉଥ ଓଡ଼ିଶା ଷ୍ଟ୍ରେନ୍ଥ ଆମର ହେଉଛି ଫୁଡ୍ ପ୍ରୋସେସିଂ, ମେଟାଲ ଆଉ ଆପଣଙ୍କର ଏନର୍ଜି। ସେ ଦିଗରେ ମଧ୍ୟ ଏଥରକା ବହୁତ ବଡ଼ ଘୋଷଣା ସବୁ ହେବାକୁ ଯାଉଛି ଆପଣଙ୍କର କୋରାପୁଟ, ମାଲକାନଗିରି, ରାୟଗଡ଼ାରେ। ତ ଇଏ ସମସ୍ତ ଜିନିଷକୁ ଆମେ ଜୋନ୍ ଗୋପାଳପୁର, ଗଞ୍ଜାମରେ ଆମେ ନେଇଛୁ next energy hub. Hydrogen, ammonia is the new item in energy ଆଉ ରିନ୍ୟୁଏବଲ୍ ଏନର୍ଜିରେ। ଏବଂ ସାରା ଓଡ଼ିଶାରେ ଯେତକ ଆମର ରିଜର୍ଭର ଅଛି ଆଉ ଯେତିକି ଆମର ଜଳ ସମ୍ପଦ ଅଛି, ତା ଦେହରେ ଆମେ ରିନ୍ୟୁ ଏନର୍ଜି କେମିତି ବଢ଼େଇ ପାରିବୁ ନୂଆ ଟେକ୍ନୋଲୋଜି, ଯଥା PSP, pump storage system ହେଉଛି, ଫ୍ଲୋଟିଂ ସୋଲାର କଥାଟା ଅଛି, ହାଇଡ୍ରୋଜେନ୍ ଆମୋନିଆ କଥା ଅଛି, ଏଭଳିଆ ବିଭିନ୍ନ କଥା ଯେଉଁଟା ଅଛି, ୟାକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ତାକୁ ଆଖି ଆଗରେ ରଖି ଅନୁରୂପ ପଲିସି ତିଆରି କରୁଛୁ। ଏବଂ ମୁଁ ଆଜି ଗୃହରେ ଗର୍ବ ସହ ଘୋଷଣା କରିବା ପାଇଁ ଚାହୁଁଛୁ କି ଯେତକ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଗ୍ରାମ ହେଇଛି ବା ରିଭ୍ୟୁ କରିଛନ୍ତି କେନ୍ଦ୍ର ମନ୍ତ୍ରାଳୟ ବା ପଲିସି ମ୍ୟାଟର ଉପରେ, ଆମ ପଲିସିକୁ ସବୁ ଜାଗାରେ ସମସ୍ତେ ପ୍ରଶଂସିତ କରିଛନ୍ତି। ଏବଂ ଆମର ଯେଉଁ ପ୍ରଣାଳୀ, ବିଜନେସ୍ କରିବାର ଯେଉଁ ନୂଆ ପ୍ରଣାଳୀ ଆମେ ଅନଲାଇନ୍ ସିଷ୍ଟମ୍ କରିଛୁ କି ଆପଣଙ୍କୁ ଦୁଆର ଦୁଆର ଅଫିସରଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ଗୋ ସ୍ୱିଫ୍ଟ, ଗୋ କ୍ଲିନ୍ ଇଏ ଭଳି ଯେଉଁ ପୋର୍ଟାଲ ଆମେ କରିଛୁ, ଜଣେ ଯଦି ପୁଞ୍ଜିନିବେଶ କରିବା ପାଇଁ ଚାହୁଁଛି, ଗୋ ସ୍ୱିଫ୍ଟରେ ଆପଣ ଆପ୍ଲାଏ କଲେ 32ଟି ବିଭାଗର ଯେଉଁ କାର୍ଯ୍ୟକ୍ରମ ବା କ୍ଲିୟରେନ୍ସ ହେଉଛି, ଆପଣଙ୍କୁ 60 ଦିନ ଭିତରେ ମୁହୈୟା କରାଯିବା ପାଇଁ ଆମେ ପ୍ରତିଶ୍ରୁତି ରଖୁଛୁ। ଏବଂ ସେହି ହିସାବରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ଅଧୀନସ୍ଥ ଯେଉଁ ବୈଠକରେ ସ୍ଥିର ହୋଇଛି, ସବୁ ବିଭାଗକୁ ମଧ୍ୟ ଡାଇରେକ୍ସନ୍ ଦିଆହେଇଛି, ଯଦି ଥରେ SLC pass କଲା ଏବଂ ଗୋ ସ୍ୱିଫ୍ଟରେ ସେ ଆପ୍ଲାଏ ଆସିକି SLCରେ ପାସ୍ ହେଲା, 60 ଦିନ ଭିତରେ ସମସ୍ତ ମଞ୍ଜୁରୀ ଜିନିଷ ପହଞ୍ଚିବା ଉଚିତ ଏବଂ ତାକୁ ତ୍ୱରାନ୍ୱିତ କରାଯିବା ଉଚିତ, ଯେଉଁଥିପାଇଁ କି ଯେଉଁ national average of grounding of intent, ଯେମିତି ମେକ୍ ଇନ୍ ଓଡ଼ିଶା ଆପଣଙ୍କ ଓଡ଼ିଶାରେ ବା ଆମ ଭୁବନେଶ୍ୱରରେ ହେଇଥିଲା ଡିସେମ୍ବର 5, 2022ରେ, 10,41,000 କୋଟି ଟଙ୍କାର ଆମେ ଇଣ୍ଟେଣ୍ଟ ପାଇଥିଲେ, ପ୍ରସ୍ତାବ ପାଇଥିଲେ। ସେ ପ୍ରସ୍ତାବକୁ ଯେତେବେଳେ କାର୍ଯ୍ୟକାରୀ କରାହୁଏ, HLCରେ ପାସ୍ କରି ପ୍ରୋଜେକ୍ଟ ଆପ୍ରୁଭ୍ କରାଇକି ଜମି ଦିଆ ହେଇକି କାମ ଆରମ୍ଭ, ତାକୁ କୁହାଯାଏ grounding of project. Grounding of ପ୍ରୋଜେକ୍ଟରେ ଓଡ଼ିଶାରେ ଆଜି ଆମେ ମାନେ ସାରା ଭାରତରେ ଆମେ ଏକ ନମ୍ବର ଅଛୁ। ନ୍ୟାସନାଲ୍ ଏଭରେଜ ହେଉଛି 21-22%, ବଟ୍ ଗତ ବର୍ଷ ସୁଦ୍ଧା ଆମେ we had reached about 50%। ଆଉ ଏବେ ଯେଉଁ 741 ପ୍ରସ୍ତାବ ଆସିଛି ଆମକୁ ମେକ୍ ଇନ୍ ଓଡ଼ିଶାରେ, ତନ୍ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 466 ପ୍ରକଳ୍ପକୁ ଆମେ ମଞ୍ଜୁରୀ ଦେଇସାରିଛୁ ଏବଂ ତନ୍ମଧ୍ୟରୁ ଅନେକ ପ୍ରକଳ୍ପ ବର୍ତ୍ତମାନ ଜମି ହସ୍ତାନ୍ତର କରାଯାଇ କାର୍ଯ୍ୟ ଆରମ୍ଭ କରିବା ଉପରେ ଅଛନ୍ତି। ତେଣୁକରି ଯଦି ଆପଣ ଦେଖିବେ ଟୋଟାଲ ଓଡ଼ିଶାର ଶିଳ୍ପାୟନ ଚିତ୍ରକୁ, ଆମେ ପ୍ରତ୍ୟେକ ଜିଲ୍ଲାକୁ ଟଚ୍ କରିବା ପାଇଁ ଚାହୁଁଛୁ। ଏମିତି କୌଣସି ଜିଲ୍ଲା ନ ରହୁ ଯିଏ କହିବ କି ଆମ ଏଠି କୌଣସି ଶିଳ୍ପ ହେଲାନି କିମ୍ବା ନିଯୁକ୍ତିର ସୁଯୋଗ ମିଳିଲାନି। କାହିଁ ଭବିଷ୍ୟତ ଓଡ଼ିଆ ଯୁବ ଯୁବତୀଙ୍କର ଭବିଷ୍ୟତ ହେଉଛି ନିଯୁକ୍ତି ଏବଂ ଆତ୍ମନିଯୁକ୍ତି। ନିଯୁକ୍ତି ହେଉଛି ଡାଇରେକ୍ଟ ଚାକିରି, ଆତ୍ମନିଯୁକ୍ତି ହେଉଛି ସୁଯୋଗ ସୃଷ୍ଟି କରିବା ଯାହାଦ୍ୱାରା କି ସେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବ। ସେଥିପାଇଁ ଯେଉଁ ଓଡ଼ିଶାର ଷ୍ଟାର୍ଟଅପ୍ ସିଷ୍ଟମଟା ଆମେ ଆରମ୍ଭ କରୁଛୁ, ଯାହାଦ୍ୱାରା କି ନୂଆ ଯୁବ ଯୁବତୀମାନେ ଓଡ଼ିଶାରେ ତାଲିମ ପ୍ରାପ୍ତ ହୋଇ ଆପଣ ନୂଆ ଏଣ୍ଟରପ୍ରିନର ହିସାବରେ ବାହାରିବେ, ନୂଆ ଉଦ୍ୟୋଗପତି ହିସାବରେ ବାହାରିବେ। ଆମକୁ ୟାକୁ ବ୍ୟାପକ ଆକାରରେ ବିଭାଗ ତରଫରୁ ୟାକୁ ପ୍ରଚାର ପ୍ରସାର କରାଯାଉଛି ଏବଂ MSME ଏବଂ ଇଣ୍ଡଷ୍ଟ୍ରି ଦୁଇଟାକୁ ଆମେ ତାଳମେଳ କରିକି ପୁରା ଯେଉଁ ଆମର ୟୁଥ୍ ଅଛନ୍ତି, ଯୁବ ଯୁବତୀ ଅଛନ୍ତି ଓଡ଼ିଶାରେ, ତାଙ୍କୁ କିଭଳି ଭାବରେ ଡାଇରେକ୍ଟ ନିଯୁକ୍ତି ଏବଂ ତା ସାଙ୍ଗରେ ନିଯୁକ୍ତି ବା ଆତ୍ମନିଯୁକ୍ତିର ସୁଯୋଗ କରାଯିବ, ଇଏ ଦିଗରେ ରାଜ୍ୟ ସରକାର କାମ କରୁଛନ୍ତି, ଯେଉଁଟାକି ସବୁକୁ ଯାହା ମୁଁ କହିଲି ମିଶାଇ ଦେବାକୁ ଗଲେ inclusive industrialisation.
Honorable Member Shri Sukanta Kumar Nayak.
ଆମର ମ୍ୟାଡ଼ାମ, ଖୁସି ହେବାରେ କିଛି ଆପତ୍ତି ନାହିଁ।
ସେଲ୍ଫ କଣ୍ଟେଣ୍ଟମେଣ୍ଟ, ଆମେ ଆତ୍ମସନ୍ତୋଷ ଲାଭ କରିବା କଥା ମାନ୍ୟବର ମନ୍ତ୍ରୀ ଯାହା କହୁଛନ୍ତି ଏବଂ ମୂଳ ପ୍ରଶ୍ନକର୍ତ୍ତା ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟ ଯେଉଁ ପ୍ରଶ୍ନ ରଖିଛନ୍ତି, ସେ ପ୍ରଶ୍ନ ଉତ୍ତରରେ ଆମେ ଇଷ୍ଟ ଓଡ଼ିଶାକୁ ଇଣ୍ଡଷ୍ଟ୍ରିଆଲ ହବ୍ କରିବା ବା ଏଥିରେ ଆମେ ଆତ୍ମସନ୍ତୋଷ କରି ଲାଭ କରିବା କିଛି ଆପତ୍ତି ମୋର ନାହିଁ। ମୋର ପ୍ରଶ୍ନ ହେଉଛି ଆପଣ ଜରିଆରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଯେ ଆମର ଯେଉଁ ସ୍ପିନ୍ ଫେଡ୍ ଅଛି, ଯେଉଁ ସ୍ପିନିଂ ଫେଡେରେସନ୍, ଯେଉଁ ସ୍ପିନିଂ କମ୍ପାନୀ ଗୁଡ଼ା ସବୁ କୋଅପରେଟିଭ୍ ସେକ୍ଟର ହେଇଥିଲା 20ଟା, ତାର ଆଜି ଦିନର ତାର ଷ୍ଟାଟସ୍ କ'ଣ? ଏବଂ ଯେଉଁ 8ଟା ଆମର ସୁଗାର ଫ୍ୟାକ୍ଟ୍ରି ଥିଲା, ଚିନି ଶିଳ୍ପ ଆସ୍କାଠାରୁ ବରଗଡ଼ ପର୍ଯ୍ୟନ୍ତ, ସେଇ ସବୁ ଚିନି ଶିଳ୍ପ ବନ୍ଦ ହେଇଯାଇଥିବାର ସୂଚନା ଆମ ପାଖରେ ଅଛି। ମାନ୍ୟବର ମନ୍ତ୍ରୀ ଉତ୍ତର ଦେବେ କି ଯେ 8ଟାରୁ ଯଦି 2ଟା କି 3ଟା ଚାଲୁଛି, ତାପରେ ଆମେ ଓଡ଼ିଶାର ଇଷ୍ଟ ଭାଗକୁ ବା ପୂର୍ବ ଭାଗକୁ ଯଦି ଆମେ କହିବା ଯେ ଆମେ ଇଣ୍ଡଷ୍ଟ୍ରିଆଲ ହବ୍ କରୁଛେ, ସେ ସମ୍ପର୍କରେ ମୁଁ ଟିକେ ମାନ୍ୟବର ମନ୍ତ୍ରୀଙ୍କଠାରୁ ନିର୍ଦ୍ଦିଷ୍ଟ ଉତ୍ତର ଜାଣିବାକୁ ଚାହୁଁଛି। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ନୀଳଗିରି ଯେଉଁ କଥା କହିଲେ, spinning mill does not come under industry department। ସରକାରଙ୍କ ତରଫରୁ ତିଆରି ହେଇଥିଲା, ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ ତାକୁ ତିଆରି କରିଥିଲେ। ଆମେ ତାଙ୍କୁ ମଧ୍ୟ ଏ କଥା ଲେଖିଛୁ, ତାଙ୍କ ସାଙ୍ଗରେ ମଧ୍ୟ ମିଟିଂ ହେଇଛି, CS chief ସେକ୍ରେଟାରୀଙ୍କ ଲେଭେଲରେ ମଧ୍ୟ ମିଟିଂ ହେଇଛି। ଯେଉଁଠି ତାଙ୍କ ସ୍ପିନିଂ ମିଲ୍ ଡିଫଙ୍କ୍ଟ ହେଇଯାଇଛି, ଚାଲୁନାହିଁ, ସେ ଜମିକୁ ବା ସେ ଅନୁଷ୍ଠାନକୁ ଯଦି ଇଡକୋକୁ ହସ୍ତାନ୍ତର କରାଯିବ, ତାହେଲେ ଯେଉଁ ଶିଳ୍ପାୟନ ଗତି ଆମେ କରୁଛୁ, ଆମକୁ ମଧ୍ୟ ସହଜରେ ଏବଂ ଶସ୍ତାରେ ଜମି ମୁହାଁ କରାଗଲେ ଆମେ ତାକୁ ଅଲଗା ଶିଳ୍ପକୁ ଦେଇକି ଆରମ୍ଭ କରୁ। ଯଥାକି ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ବସ୍ତା ଆଉ ବାଲିଆପାଳ ମଝିରେ ଯେଉଁ ସ୍ପିନିଂ ମିଲ୍ ଅଛି, ହଁ, ତ ତାକୁ ମଧ୍ୟ ଆମେ ଲେଖିଛୁ, ଆମକୁ ଦିଆଯାଉ। ଆମେ ଦେଲେ ତାକୁ ଆମେ ଆଉ କାହାକୁ ଦେବୁ। ଆଜି ତାରିଖରେ ଆମ ପାଖରେ ପ୍ରସ୍ତାବ ଅଛି, ବେଙ୍ଗଲର ହୋଜେରୀ ଆଣ୍ଡ ଆପେରେଲ ଆସୋସିଏସନ୍ 120ଟି industry, they want to come to Odisha, they want 120 acres land। ଆମେ ଜଳେଶ୍ୱର, ଭୋଗରାଇ ଆଉ ବାଲେଶ୍ୱର ଭିତରେ ଉଣ୍ଡାଳୁଛୁ କେଉଁଠୁ ଭଲ ଜାଗା ମିଳିବ 120 ଏକର ହେଲେ ଟୋଟାଲ ତାଙ୍କ ଆସୋସିଏସନକୁ ଆମେ ଏଠି ବସେଇ ଦେବୁ। ବିର୍ଲା ଟାୟାର ଆପଣଙ୍କର ଇଣ୍ଡଷ୍ଟ୍ରି ଅଣ୍ଡର ଯାଉଥିଲା, ବନ୍ଦ ଥିଲା, ଏବେ ତାକୁ ଆମେ ଚାଲୁ କରେଇଛୁ। ହିମାଦ୍ରି ସ୍ପେଶାଲିଟି କେମିକାଲ୍ସ ତାକୁ ନେଇଛନ୍ତି। ଗୋଟେ ବହୁତ ବୃହତ୍ତର ସ୍ୱାର୍ଥ ବାଲେଶ୍ୱର ଜିଲ୍ଲାରେ ସେଟା ହାସଲ ହେଇଛି। ସୁଗାର କେନ୍ ଏଗ୍ରିକଲଚର ଡିପାର୍ଟମେଣ୍ଟ ମାଧ୍ୟମରେ କରୁଥିଲେ ବା ପଲିସି ହିସାବରେ ସରକାରଙ୍କ ତରଫରୁ ଋଣ ନେଇ କରିଥିଲେ। ଯଦି ସେମାନେ କରୁନାହାନ୍ତି, ଲିକ୍ୱିଡେଟ୍ କରି ଯଦି ହସ୍ତାନ୍ତର ଆମକୁ କରିଦେବେ, ତାହେଲେ ଆମ ପାଖରେ ଯେତିକି ଲାଇନ୍ ଲାଗିଛନ୍ତି ଆମେ ତୁରନ୍ତ ତାଙ୍କ ଜାଗା ଯୋଗାଇ ଦେବୁ। କେତେଟା ଜିନିଷ ଅଛି ଯେଉଁଟା ମୋ ବିଭାଗ ଅନ୍ତର୍ଗତ ଅଛି, ତା ପାଇଁ ଆମେ ରେସ୍ପନ୍ସିବଲ୍। ଯେଉଁଟା ଅନ୍ୟ ବିଭାଗରେ ଅଛି, ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛୁ କି ଯେଉଁଟା ଚଲେଇ ପାରୁନାହାନ୍ତି ଆମକୁ ଦେଇଦେଲେ ଆମେ ତାକୁ ଅଲଗା ଜିନିଷ କରିବୁ। ସ୍ପିନିଂ ମିଲ୍ ଅନେକ ଅଛି, ତିର୍ତ୍ତୋଲରେ ଅଛି, ଢେଙ୍କାନାଳରେ ଅଛି, ବହୁତ ଜାଗାରେ ଅଛି, ଯେଉଁଟାକି ଅତୀତରେ ଆସ୍କାରେ ବି ଅଛି, ଅତୀତରେ ସରକାର ତାକୁ ଚଲାଉଥିଲେ ଆଜ୍ଞା, ବହୁତ ଅଛି। ତେଣୁ ଯଦି ସେ ଜିନିଷକୁ ଆମକୁ ହସ୍ତାନ୍ତର କରାଯାଏ, ଯେଉଁମାନେ ଆସୁଛନ୍ତି ଆମେ ତାଙ୍କୁ ତୁରନ୍ତ ହସ୍ତାନ୍ତର କରିବୁ।
Honorable Member Shri Narasingha Mishra.
Madam Speaker, Balangir ଜିଲ୍ଲା ଇତିହାସ ସୃଷ୍ଟି କରିছে ଦାଦନ ଶ୍ରମିକ ପଠାବାର ଲାଗି ରାଜ୍ୟ ବାହାରକେ। ଲକ୍ଷ ଲକ୍ଷ ଲୋକ ଦାଦନ ଶ୍ରମିକ ହେଇକରି ଯାଉଛନ୍। ନବୀନ ବାବୁଙ୍କର ସରକାର 23 ବରଷ ପୁରିକିରି 24 ବରଷ ହେବା, ବଲାଙ୍ଗୀର ଜିଲ୍ଲାରେ କେନ୍ ଗୋଟେ ଇଣ୍ଡଷ୍ଟ୍ରି କରିଛନ୍ କହିଦଉନ୍। ସେ ତାଙ୍କର ବିଭାଗର ହଉ କି ଅନ୍ୟ ବିଭାଗର ହଉ, ଗୋଟେ କେନ୍ ଇଣ୍ଡଷ୍ଟ୍ରି କରିଛନ୍ ଏଇ 24 ବର୍ଷ ଭିତରେ, ସେ ଟିକେ କହିଦଉନ୍ ହାଉସ୍କେ ଯେ ଆମେ ଜାଣମୁ। ଦ୍ୱିତୀୟ କଥା ହେଉଛି, କଂଗ୍ରେସ ସରକାର ଥିଲାବେଳକେ ଯେନ୍ ଯେନ୍ ଇଣ୍ଡଷ୍ଟ୍ରି ମାନେ ହେଇଥିଲା ସବୁ ବନ୍ଦ ହେଇଗଲା। ଇ ସରକାର ଅମଳରେ ବନ୍ଦ ହେଇଗଲା। ଗୋଟେ ପ୍ଲାଉଡ୍ ଇଣ୍ଡଷ୍ଟ୍ରି ଥିଲା, ବନ୍ଦ ହେଇଗଲା। ଗୋଟେ ଚିନି କାରଖାନା ଥିଲା, ବନ୍ଦ ହେଇଗଲା। ଗୋଟେ ସିମେଣ୍ଟ କାରଖାନା ଥିଲା, ବନ୍ଦ ହେଇଗଲା। ମଦ କାରଖାନା ଥିଲା, ବନ୍ଦ ହେଇଗଲା। ସବୁ ତ ବନ୍ଦ ହେଇଗଲା, ଫେର୍ ନୂଆ ହେଲା କାଣା? ଗଲାଥର ମୁଁ କହିଥିଲି, ପଚାରିଥିଲି ଯେ କମ୍ ସେ କମ୍ ଦେଗାଁରେ ଯେନ୍ ସୁଗର ଇଣ୍ଡଷ୍ଟ୍ରି ଅଛି ତାକୁ ଚାଲୁ କରାଯାଉ କିମ୍ବା ସେ ଜାଗାରେ ଆଉ କିଛି ଗୋଟେ ଇଣ୍ଡଷ୍ଟ୍ରି କରାଯାଉ। ବର୍ତ୍ତମାନ ସୁଦ୍ଧା କିଛି ପଦକ୍ଷେପ ନେଲା ଲେଖାନ୍ ମୋତେ ନାଇଁ ଲାଗବା। ମୁଁ କହିଥିଲି ଗୋଟେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି କରାଯାଉ, କପା ବହୁତ ହେଉଛେ। ମନ୍ତ୍ରୀ ସେତେବେଳେ କହିଥିଲେ ନାଇଁ, ଗୋଟେ ସ୍ପିନିଂ ମିଲ୍ଟେ କର୍ମା, ଗୋଟେ ପ୍ରକାର କର୍ମା ବୋଲିକିରି କହିଥିଲେ। ସେଟା ବି ନାଇଁ ହେଲା ଏତ୍କି ବେଲେ ତକ୍। ତାରପରେ ଗୋଟେ କାଣା ସ୍ପିରିଟ୍ କାରଖାନା କର୍ମା ବୋଲିକିରି ବୋଧେ କଥା ପଡ଼ିଥିଲା, ତାହା ବି ନାଇଁ ହେଲା। ଏ କଥାରେ କେତେ ପେଟ ପୁରାବେ ଆମ ଲୋକ? କଥାରେ କେତେ ପେଟ ପୁରାବେ? କାମରେ ପୁରଉନ୍। କମ୍ ସେ କମ୍ ଆଇବା ନିର୍ବାଚନ ଆଗରୁ ସେ ପ୍ରକ୍ରିୟାଟା ତ ଆରମ୍ଭ ହଉ।
ଯେନ୍ଟା ସମ୍ଭବ ହେ, ଅସମ୍ଭବ କଥା ବୋଲି ମୁଁ ନାଇଁ କହିବାର। ଅସମ୍ଭବ କେନ୍ଟା ହେବା ସେଟାକେ କରୁନ୍ ବୋଲି ମୁଁ ନାଇଁ କହିବାର, କିନ୍ତୁ ଯେନ୍ଟା ସମ୍ଭବ, ଯେନ୍ଟା ଏ ଗୃହରେ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ, ତାକେ ତ କମ୍ ସେ କମ୍ କରୁନ୍।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ମାନ୍ୟବର ସଦସ୍ୟ ବଲାଙ୍ଗୀର ଯେନ୍ କଥା ମାନେ କହିଲେ କି ଆମେ କଥାରେ କହେସୁଁ ଆଉ କାର୍ଯ୍ୟରେ ବି କରସୁଁ। ଯେନ୍ କଥା ମୁଁ ଆପଣଙ୍କୁ କହିଥିଲି କି ଆପଣଙ୍କ ଜିଲ୍ଲାରେ ଏଥନଲ୍ ପ୍ଲାଣ୍ଟ ଲଗାଇବା କାଜେ ଆମେ ଚେଷ୍ଟା କରୁଛୁ, ଆଉ ମୁଁ ସ୍ପଷ୍ଟ ଆକାରରେ କହି ରଖେ କି ଆମର ବଲାଙ୍ଗୀର ଜିଲ୍ଲାରେ ଆମେ ଅଲରେଡ଼ି ସାଇନ୍ କରିସାରିଛୁ ଦୁଇଟା ଏଥନଲ୍ ପ୍ଲାଣ୍ଟ ଲାଗି, ଯାହାର ର ମେଟେରିଆଲ ଆପଣଙ୍କର ଧାନ ହେ ଏବଂ ତା ଦେହରୁ ଉତ୍ପାଦନ ହେବା ଯେନ୍ ତେଲ, ସେଟା ପରବର୍ତ୍ତୀ ଅବସ୍ଥାରେ ରିନ୍ୟୁଏବଲ୍ ଏନର୍ଜି ହିସାବରେ କାମରେ ଲାଗବା ଏବଂ ଭାରତ ସରକାରଙ୍କ ଯେନ୍ ଆପଣଙ୍କର IOCL, HPCL, ତା ଦେହରେ ବ୍ଲେଣ୍ଡ କରାଯିବା। ତ ସେ ଦୁଇଟା କାରଖାନା ଲଗବାର କାଜେ ଆମ ପାଖରେ MOU sign ହେଇକି ଜାଗା ମଧ୍ୟ ତାଙ୍କେ ଦେଇଛୁ ଏବଂ ସେ ତୁରନ୍ତ କାମ ଆରମ୍ଭ କରିବେ। କିନ୍ତୁ ମୁଖ୍ୟ କଥା ହେଲା ତା ଦେହରେ ବେଶୀ ଏମ୍ପ୍ଲୟମେଣ୍ଟ ନେଇ ହୁଏ। ମୁଁ ସ୍ପଷ୍ଟ କରିଦେ, ଏମ୍ପ୍ଲୟମେଣ୍ଟ ହେବା କପା ଚାଷରେ ଯେତେବେଳେ ଆମେ କାର୍ଯ୍ୟରତ ଅଛୁ, କଥା ଲାଗୁଛୁ, ଗୁଜୁରାଟର ଦୁଇଟା କମ୍ପାନୀ, ମହାରାଷ୍ଟ୍ର ଗୋଟେ କମ୍ପାନୀ କି ସେମାନେ ଆସିକି ଏଠି ସ୍ପିନିଂ ମିଲ୍ ଆଉ ୱିଭିଂ ମିଲ୍ କରବାର ଲାଗି। ଯଦି ସ୍ପିନିଂ ଆଉ ୱିଭିଂ ମିଲ୍ ଉଭୟ ହେବା, ତାହେଲେ ଆମର କପା ଆମର ଠାନେ ଏକା ୱିଭିଂ ହେବା ଏବଂ ଏଠାନେ ଆପରେଲ ଇଣ୍ଡଷ୍ଟ୍ରି ଉଠିଲେ ଚାକିରି ସୃଷ୍ଟି ହେବା ବା ସୁଯୋଗ ସୃଷ୍ଟି ହେବା। ତ ଏଥିର୍ ଲାଗି ଆମେ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀରକେ ଗୋଟେ ଏରିଆ କରୁଛୁ। କ'ଣ ଉଦଳା କ'ଣ ହେଉଛି?
ନାଇଁ, ରିପ୍ଲାଇ ଭଲ ଦଉଛନ୍ତି। ଆରେ କୋଶଳର ଭଣଜା ସିଏ।
ଶୁଣେ, ଧୈର୍ଯ୍ୟ ରଖ, ବ୍ୟସ୍ତ ହେଉଛୁ କାହିଁକି? ମୁଁ ଆଜ୍ଞା ତିନିଟା ଜିଲ୍ଲାକେ ଆମେ ଜୋନ୍ କରିଛୁ କପାର ଚାଷ ଲାଗି, ଏ କଥା କହୁଛେ। ଆଉ ଯେନ୍ କଥା ଆପଣ କହିଲେ କି କଂଗ୍ରେସ ସମୟରେ ଏତିକି ମାନେ ଇଣ୍ଡଷ୍ଟ୍ରି ହେଇଥିଲା, ସବୁ ବନ୍ଦ ହେଇଗଲାନ। ହେ ସମୟର ଆଉ ଏ ସମୟର ଡିଫରେନ୍ସଟା ଆଜ୍ଞା ହଉଛେ କି ଯେତିକି ଇଣ୍ଡଷ୍ଟ୍ରି କଂଗ୍ରେସ ସମୟରେ ହେଇଥିଲା, ପ୍ରାୟତଃ ସରକାରୀ ଇଣ୍ଡଷ୍ଟ୍ରି ମାନେ ହେଇଥିଲା। ଚାହେ ଆପଣ ଚିନିକଳ କଥା କହନ୍ତୁ କି ସ୍ପିନିଂ ମିଲ୍ କଥା କହନ୍ତୁ କି ଆପଣଙ୍କର ଡିଷ୍ଟିଲେରୀ କଥା କହନ୍ତୁ କି ସିମେଣ୍ଟ ପ୍ଲାଣ୍ଟ କଥା କହନ୍ତୁ, ଆପଣଙ୍କୁ ବି ଯଥେଷ୍ଟ ଏକ୍ସପିରିଏନ୍ସ ଅଛି, ଅଭିଜ୍ଞତା ଅଛି ଏ ଗୃହରେ ବାହାରେ ବି ମଧ୍ୟ କି ସରକାରୀ ସଂସ୍ଥା ବିଜନେସ୍ ନେଇ କରିପାରନ୍। କରପସନ୍ ଠାରୁ ଆରମ୍ଭ କରି ବିଭିନ୍ନ କଥା ଉଠୁଛି, ବିଭିନ୍ନ ଫେଭରିଟିଜମ୍ କଥା ଉଠୁଛି ଏବଂ ଅଲ୍ଟିମେଟଲି ସେ ଅନୁଷ୍ଠାନଟା ବନ୍ଦ ହେଇଯାଇଛି। ଯାହା ହେଲା, ବର୍ତ୍ତମାନ ଆମେ ସିମ୍ପଲି ଗୋଟେ ଫର୍ମୁଲାରେ ବିଶ୍ୱାସ କରୁଛୁ କି government has got no business doing business. ବିଜନେସଟା ବିଜନେସମ୍ୟାନ୍କେ ଯଦି ଛାଡ଼ି ଦିଆଯାଏ, ସେ ଭଲ ଭାବରେ କରିବେ। ଆଉ ଆଜି ଯଦି ଆପଣ ସୁନ୍ଦରଗଡ଼ ଠାରୁ ମାଲକାନଗିରି ପଛେ ଦେଖିବେ, ଯେତିକି ଇଣ୍ଡଷ୍ଟ୍ରି 2000 ମସିହା ପୂର୍ବରୁ ନେଇ ହେଇଥିଲା, ଇଏ 20-25 ଭିତରେ ଇଣ୍ଡଷ୍ଟ୍ରିମୟ ହେଇଯାଇଛି। ଆଜି ପଲ୍ୟୁସନ୍ କଥା ଉଠୁଛେ। ଆଜି ସମ୍ବଲପୁର, ରେଙ୍ଗାଲି, ଝାରସୁଗୁଡ଼ାରୁ ଲୋକମାନେ କମ୍ପ୍ଲେନ୍ କରୁଛନ୍ କି ପଲ୍ୟୁସନ୍ ବଢ଼ିଗଲା ନା, ୟା କି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହଉଛେ। ତ ଇଏ ଜିନିଷ ଆଗକେ ବଢ଼ବା ଆଉ କେନ୍ ସେକ୍ଟରରେ କେନ୍ ଜାଗାରେ କାଣା କଲେ ଭଲ୍ ହେବା, ହେଥିର୍ ଲାଗି ସରକାର ଚେଷ୍ଟିତ ଅଛନ୍ ଏବଂ ହେଥିର୍ ଲାଗି ଏଣ୍ଟାୟାର ଷ୍ଟେଟ୍କୁ ଆମେ ଜୋନ୍ ୱାଇଜ୍ ଡିଭାଇଡ୍ କରୁଛୁ, କେନ୍ ଜିଲ୍ଲାର କାଣା ଷ୍ଟ୍ରେନ୍ଥ ହେଲେ ବିଜନେସ୍ ଲାଗି ର ମେଟେରିଆଲ ପାୱାର ଲାଗି ଏଟା ସୁବିଧା ହେବା ଏବଂ ସେ ପ୍ରୋସେସ୍ ଚାଲିଛେ। ଏବଂ ମୁଁ ଆପଣଙ୍କ ଗୃହରେ ଆସୁରାନ୍ସ ଦେଉଛେ, ଯେନ୍ କଥା ମାନେ ଆମେ ଏଠି କହୁଛୁ 100% କାର୍ଯ୍ୟକାରୀ କରିବୁ। ହୋ, କାର୍ଯ୍ୟରେ ବିଳମ୍ବ ହେଇପାରେ, ମନା ନାଇଁ କରେ, କିନ୍ତୁ କାର୍ଯ୍ୟ ସିଦ୍ଧି ହେବା ନା ବେଶୀ ଦେରି ନେଇ ହୁଏ। କିଛି ତ କରିକି ଦେଖିବାକୁ ପଡ଼ବା ଇଲେକ୍ସନ ପୂର୍ବରୁ, ନାଇଁ ତ ଆପଣ କେନ୍ତା ବିଶ୍ୱାସ କରିବେ?
Honorable Member Shri Rohit Pujari.
Honorable Speaker Madam, ଇଏ ମୁଇଁ ଆମର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟକେ ଧନ୍ୟବାଦ ଦେମି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ସବୁଠୁ ବେଶୀ ଇନଭେଷ୍ଟମେଣ୍ଟ ଗତ କିଛି ବର୍ଷ ହେଲା ଦେଶର ଗୋଟେ ଇନଭେଷ୍ଟମେଣ୍ଟ ହବ୍ ଭାବରେ ଉଭା ହେଇଛେ। କିନ୍ତୁ ମୁଇଁ ଟିକେ ଜାଣିବା ଲାଗି ଚାହୁଁଥିଲି, ଆମର ଯେନ୍ ଆଜି ମୁଇଁ ଦେଖୁଛେ ଷ୍ଟାର୍ଟଅପ୍ କ୍ଷେତ୍ରରେ ନିଶ୍ଚିନ୍ତ ଆମର ଓଡ଼ିଶା ସରକାର ଭଲ କାମ କରୁଛେ, ପ୍ରମୋଟ କରୁଛେ IT ସେକ୍ଟରରେ ବିଶେଷ ଭାବରେ। କିନ୍ତୁ ବ୍ରିକ୍ ଆଣ୍ଡ ମୋଟର ଇଣ୍ଡଷ୍ଟ୍ରିରେ, ବ୍ରିକ୍ ଆଣ୍ଡ ମୋଟର ଇଣ୍ଡଷ୍ଟ୍ରି କାହିଁକି ଆମର ମନ୍ତ୍ରୀ ଆଜ୍ଞା ବି ଜାନିଛନ୍, ଆମର ପଶ୍ଚିମ ଓଡ଼ିଶାରେ ଏବଂ ଓଡ଼ିଶାରେ ପ୍ରାୟ ଆମର ଷ୍ଟିଲ୍ ଆଉ ଆଲୁମିନିୟମ ଇଣ୍ଡଷ୍ଟ୍ରି ବହୁତ ହେଇକି ଅଛେ। ଷ୍ଟିଲ୍ ଆଉ ଆଲୁମିନିୟମ ଇଣ୍ଡଷ୍ଟ୍ରି ଲାଗି ଯେନ୍ ଏନସିଲରୀ ଦରକାର, ମୁଇଁ ଯେତିକି ଜାଣୁଛେ ତା ପ୍ରାୟ ଜିନିଷ ଓଡ଼ିଶା ବାହାରୁ ଆସୁଛେ। ମୋର କହିବାର ମାନେ ହେଲା ଯେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଯଦି ଚାହେବା, ଠିକ୍ ଅଛି, ଯିଏ ନୂଆ ଇନଭେଷ୍ଟମେଣ୍ଟ ଆନୁଛେ, ଯେଉଁମାନଙ୍କ ଇଣ୍ଡଷ୍ଟ୍ରି ଉପରେ ଆଇଡ଼ିଆ ଅଛି, ତାଙ୍କୁ ତ welcome କରାହେଉଛେ, ବଢ଼ିଆ କଥା। କିନ୍ତୁ ମୋର କହିବା ଯେନ୍ ଯୁବକମାନେ ଆମର ଓଡ଼ିଶାର, ତାଙ୍କୁ ଯଦି ଗାଇଡେନ୍ସ ଦିଆଯାତା ଏବଂ ତାଙ୍କୁ କନସଲଟେସନ୍ କରାଯାତା କି ତମେ ଇ ହିସାବରେ ଆଗକେ ତମେ ଇ ଆନିସିଲାରୀ ଇଣ୍ଡଷ୍ଟ୍ରି ଲଗେଇ ପାରବ, ପର୍ଟିକୁଲାରଲି ବ୍ରିକ୍ ଆଣ୍ଡ ମୋଟର ଇଣ୍ଡଷ୍ଟ୍ରିକେ ନେଇକି, ତାହେଲେ ଆମର ଆହୁରି ଏଣ୍ଟରପ୍ରେନର ଓଡ଼ିଶାରେ ବାହାରି ପାରତେ। ଇ ଦିଗରେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଷ୍ଟେପ୍ ନେବେ କାଏଁ? ଏବଂ ବିଶେଷ ଭାବରେ ତାଙ୍କର ଗୋ ସ୍ୱିଫ୍ଟ ସବୁ କଥା ତ ବଢ଼ିଆ କରିଛନ୍, କିନ୍ତୁ କେନ୍ତା କନସଲଟେସନ୍ ଦେଇକି ଆମ ନୂଆ ୟୁଥ୍ ମାନଙ୍କୁ ପ୍ରମୋଟ କରିବେ ଏଣ୍ଟରପ୍ରେନରସିପ୍ ଦିଗରେ ଆଉ ତାଙ୍କୁ ବତାବେ ଇ ଆଇଟମ୍ ଗୁଡ଼ାକେ ନେଇକି ତମେ ଯଦି ଇଣ୍ଡଷ୍ଟ୍ରି କରବ, ତମର ଷ୍ଟିଲ୍ ଇଣ୍ଡଷ୍ଟ୍ରି, ଆଲୁମିନିୟମ ଇଣ୍ଡଷ୍ଟ୍ରି, ଆମର ଯେନ୍ ଯେତେ ଅଛେ, ହିଣ୍ଡାଲକୋଠୁ ଆରମ୍ଭ କରିକି ବେଦାନ୍ତଠୁ ଆରମ୍ଭ କରିକି ଯେତେ ଷ୍ଟିଲ୍ ପ୍ଲାଣ୍ଟ ଅଛେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ନେଇକି ଆଉ ଅନ୍ୟ ଯେତେ ଷ୍ଟିଲ୍ ପ୍ଲାଣ୍ଟ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତାର କିଛି କିଛି ନିଜ ବ୍ୟବସ୍ଥାରେ କରୁଛେ, କିନ୍ତୁ ଅନ୍ୟ ଇଣ୍ଡଷ୍ଟ୍ରି ମାନଙ୍କୁ ବି ତାଙ୍କୁ କୁହାଯିବା କଥା ତମେ କେନ୍ତା ଲୋକାଲ ଏନ୍ଏସ୍ଏଲ୍ଇ ମାନଙ୍କୁ ବ୍ୟବସ୍ଥା କରାଯାଉ, ଏଟା ଡାଉନ୍ ଷ୍ଟ୍ରିମ୍ ଲାଇନ୍ରେ ହେଇଥାଉ କି ସପ୍ଲାଇ କ୍ଷେତ୍ରରେ ହେଇଥାଉ। ଏଇ ଦିଗରେ ମାନ୍ୟବର ମନ୍ତ୍ରୀ କିଛି ପଦକ୍ଷେପ ନେବା ପାଇଁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ରେଢ଼ାଖୋଲ ଯେଉଁ କଥା କହିଲେ, ସରକାର ପଦକ୍ଷେପ ନେବେ କ'ଣ, ସରକାର ପଦକ୍ଷେପ ନେଇସାରିଛନ୍ତି। ଆପଣ ଯେଉଁ ପ୍ରଶ୍ନ ପଚାରିଲେ ସେଟା ଇଣ୍ଡଷ୍ଟ୍ରିରେ ଯିବନି, ଏମ୍ଏସ୍ଏମ୍ଇରେ ଯିବ। ମୁଁ ଆଜି ଗୃହରେ ମଧ୍ୟ ସେ କଥା କହୁଛି। ଏକ୍ସପୋର୍ଟ ପଲିସି ଆମେ ବାହାର କରୁଛୁ, ତା ସାଙ୍ଗରେ ଆଉ ଗୋଟେ ନୂଆ ସ୍କିମ୍ ଆମେ ଲଞ୍ଚ କରୁଛୁ, ଯେଉଁଟାକି ପ୍ରାୟ କେହି ପଢ଼ୁନାହାନ୍ତି। ସେଇଟା ହେଉଛି ମୋର ଦୁର୍ଭାଗ୍ୟ ଏବଂ ମୋର ମନର ବ୍ୟଥାଟା ହେଉଛି, ପ୍ରାୟ ଓଡ଼ିଶାରେ ଯେତିକି ଚେମ୍ବର ଅଫ୍ କମର୍ସ ଅଛି ଏଗୁଡ଼ା ପଢ଼ୁନାହାନ୍ତି ଆମେ ଯାହା କହୁଛୁ। ବର୍ତ୍ତମାନ ସିଏମ୍ ସ୍କିମ୍, ମୁଖ୍ୟମନ୍ତ୍ରୀ ଇଣ୍ଟରେଷ୍ଟ ସବଭେନ୍ସନ୍ ସ୍କିମ୍ ଏବେ ଆମେ ଲଞ୍ଚ କରିବା ପାଇଁ ଯାଉଛୁ, ଯାହାଦ୍ୱାରା ଗୋଟେ ବ୍ୟବସାୟ, କ୍ଷୁଦ୍ର ବ୍ୟବସାୟ ଯେଉଁଟା କହିଲେ ବ୍ରିକ୍ ଆଣ୍ଡ ମୋଟାର ଇଣ୍ଡଷ୍ଟ୍ରି ଯେଉଁଟା କହିଲେ ଏମ୍ଏସ୍ଏମ୍ଇରେ ଯିବ। ଯଦି ଆପଣ 1 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ଲୋନ୍ ନେବେ, ସରକାର ଆପଣଙ୍କୁ 100% ଇଣ୍ଟରେଷ୍ଟ ସରକାର ଦେବେ। ଯଦି ଆପଣ 10 ଲକ୍ଷ, ଯଦି 10 any product, sir, ଆପଣ କହୁଛନ୍ତି ଯାହାକୁ ଶୋଷ ଲାଗିବ କୂଅ ତା ପାଖକୁ ଆସିବ। ଯିଏ ଇଣ୍ଟରେଷ୍ଟ ଅଛନ୍ତି, ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି। ପ୍ରତ୍ୟେକ ଜିଲ୍ଲାରେ ଆମେ ଗୋଟେ ଦୀପା ଖୋଲିଛୁ, ଡିଷ୍ଟ୍ରିକ୍ଟ ପ୍ରମୋସନ ଏଜେନ୍ସି ଖୋଲିଛୁ, ଯାହାଦ୍ୱାରା କି ଆଇଆଇଏମ୍ ଆଉ ଆଇଆଇଟି ପିଲାଙ୍କୁ ରଖିଛୁ। ଆଜ୍ଞା, ଆପଣ ଆଜ୍ଞା, all are trained IIM and IIT ପିଲାମାନେ। ସମ୍ବଲପୁରରେ ତିନି ଜଣ ଅଛନ୍ତି, ଝାରସୁଗୁଡ଼ାରେ ଚାରି ଜଣ ଅଛନ୍ତି। ଆପଣ କେବେ ଦୀପା ଅଫିସ ଯାଇକି ପଚାରନ୍ତୁ, ସେ ଆପଣଙ୍କୁ ଡିଟେଲଟା ଦେଇଦେବେ। ଏବଂ ସରକାରଙ୍କ ଯେଉଁ ସ୍କିମ୍ଟା ମୁଁ କହୁଛି, ଏଇଟା ଏମ୍ଏସ୍ଏମ୍ଇରେ ଯିବ, ବ୍ରିକ୍ ଆଣ୍ଡ ମୋଟାର ଫ୍ଲାଏ ଆସ୍ର। ଆପଣ ଏଠି ଫ୍ଲାଏ ଆସ୍ ଭରପୁର ଅଛି। 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଲୋନ୍ରେ 75% ସରକାର ଇଣ୍ଟରେଷ୍ଟ ସବଭେନ୍ସନ୍ ଦେବେ। 50ରୁ 1 କୋଟି 50% ଦେବେ। 1 କୋଟିରୁ 3 କୋଟି 25% ଇଣ୍ଟରେଷ୍ଟ ଦେବେ ସରକାର। These are the kind of schemes ଆମେ ଲଞ୍ଚ କରିଛୁ ଏମ୍ଏସ୍ଏମ୍ଇ ବିଭାଗରେ। ଆଉ ୟାକୁ ଯଦି ଆମେ ସେମ୍ ୱିଥ୍ ଫୁଡ୍ ପ୍ରୋସେସିଂ, ଏ ସମସ୍ତ କଥା, ଆପଣ ଏଇ ଯେଉଁ 3 କୋଟି ଟଙ୍କା ଭିତରେ ଯଦି ଯେକୌଣସି ବ୍ୟବସାୟ କରିବା ପାଇଁ ଚାହିଁବେ, ତାହେଲେ ସରକାରଙ୍କର ଏଇ ସିଏମ୍ ସ୍କିମ୍ ଯେଉଁ ସ୍କିମ୍ଟା ଅଛି, ତା ଦେହରେ ଆପଣ ଯଦି ଦେଖିବେ, ୟା ଦେହରେ ସମସ୍ତେ ଲାଭ ପାଇପାରିବେ। ଦରକାର ପଡ଼ିଲେ we all are MLA here, you can introduce this in your own constituency. ଆପଣଙ୍କ ପିଲାଙ୍କୁ, ଯୁବ ଯୁବତୀମାନେ ଯେଉଁମାନେ ଉଦ୍ୟୋଗପତି ହେବା ପାଇଁ ଚାହୁଁଛନ୍ତି, କ୍ଷୁଦ୍ର ବା ଅଣୁ ଉଦ୍ୟୋଗ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ସରକାରଙ୍କ ଏ ସ୍କିମ୍ ଅଛି। ଆଉ ଆନ୍ସିଲାରୀ ଆଉ ଡାଉନ୍ ଷ୍ଟ୍ରିମିଂ ଯେଉଁ କଥା ଆପଣ କହୁଛନ୍ତି ଝାରସୁଗୁଡ଼ାର ଆଲୁମିନିୟମ ସେକ୍ଟରରେ, ତାକୁ ଆମେ ଥ୍ରଷ୍ଟ ସେକ୍ଟର ରଖିଛୁ। ଏବଂ ଥ୍ରଷ୍ଟ ସେକ୍ଟରରେ କ'ଣ ଅଛି? What do mean by thrust sector? Thrust sector plus Biju Express ଯେଉଁଟା ଆପଣଙ୍କର ଯାଉଛି, ସମ୍ବଲପୁରକୁ କ୍ରସ୍ କରିକି ଯାଉଛି, ତା ଦେହରେ ଯଦି ଜଣେ ଶିଳ୍ପପତି ଯଦି ଶିଳ୍ପ ଲଗେଇବ, 30% କ୍ୟାପିଟାଲ ସବସିଡି ପାଇବ। ଅର୍ଥାତ୍ 100 ଟଙ୍କା ଯଦି ଆପଣ ଲଗାଉଛନ୍ତି, 30 ଟଙ୍କା ସରକାରଠୁ ପାଇବେ। ତା ଦେହରେ ଇଲେକ୍ଟ୍ରିସିଟି ଡ୍ୟୁଟି ଫ୍ରି। ତା ଉପରେ ଇଲେକ୍ଟ୍ରିସିଟି ଡ୍ୟୁଟି 100% ଛାଡ଼ ପରେ ଟାରିଫରେ 2 ଟଙ୍କା ଫ୍ରି। ହେଲେ ଆପଣଙ୍କର ଯେଉଁ ଇଣ୍ଡଷ୍ଟ୍ରିଆଲ ଏନର୍ଜି ଯେଉଁଟା ଆପଣ ବ୍ୟବହାର କରିବେ, ଆଜ୍ ଗୁଡ୍ ଆଜ୍ ଆପଣଙ୍କର ଡୋମେଷ୍ଟିକ୍ କନଜମ୍ପସନ୍। ତ ଏତେ ସୁବିଧା ରଖିଲା ପରେ କ୍ଷୁଦ୍ର ମାନେ ଲଘୁ, କ୍ଷୁଦ୍ର, ମଧ୍ୟମ ଏବଂ ବୃହତ୍ତମ ଏ ସମସ୍ତ ଶିଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ, ଏ ସମସ୍ତ ଜିନିଷକୁ ସୁବିଧା ଦେବା ପାଇଁ ସରକାର ଏ ଯୋଜନା କରିଛନ୍ତି ଏବଂ ସ୍କିମ୍ ଅଲରେଡ଼ି ଲଞ୍ଚ ହେଇସାରିଛି। It is on the field.
ମାନ୍ୟବର ସଦସ୍ୟ ଶ୍ରୀ ମୋହନ ଚରଣ ମାଝୀ।
ବାଚସ୍ପତି ମହୋଦୟା, ଏଠି ମାନ୍ୟବର ଶିଳ୍ପମନ୍ତ୍ରୀ ଆପଣଙ୍କର ଶିଳ୍ପର ହବ୍ କରିବା ପାଇଁ ଏଠି ଯେଭଳି ଭାବରେ କରାହେଇଛି ଏବଂ କରାହେଉଛି ବୋଲି ସ୍ପଷ୍ଟ ଚିତ୍ର ଦେବା ପାଇଁ କଥା କହୁଛନ୍ତି, କିନ୍ତୁ ବାସ୍ତବରେ ତା ସ୍ପଷ୍ଟ ଚିତ୍ର ଦେଇପାରିନାହାନ୍ତି। ମୁଁ ଠିକ୍ ସେମିତି ଦୁଇଟି ପ୍ରଶ୍ନ ପଚାରିଛି। ସେ ପ୍ରଶ୍ନର ଉତ୍ତରରେ ଏଠି ଯେଭଳି ଭାବରେ ସେ ଦେଇଛନ୍ତି, ଯେମିତି ଆପଣଙ୍କର ଶିଳ୍ପନୀତି ଯେତେବେଳେ ଆପଣଙ୍କର ଆରମ୍ଭ ହେଲା ଏବଂ ସେ ସମୟରେ ଶିଳ୍ପନୀତିକୁ କାର୍ଯ୍ୟକ୍ଷମ କରିବା ପାଇଁ ଆପଣ ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ତିନୋଟି ସଂସ୍କରଣ ବି ଆପଣ କଲେ, 2016 ମସିହାରେ, 2018 ମସିହାରେ ଏବଂ 2022 ମସିହାରେ। କିନ୍ତୁ ଏଠି ମୁଁ ଯେଉଁ ପ୍ରଶ୍ନ ଦେଇଥିଲି, ସେ ପ୍ରଶ୍ନରେ ମଧ୍ୟ ଆପଣ କେତୋଟି ଶିଳ୍ପ ଏପର୍ଯ୍ୟନ୍ତ ଚାଲୁ ହେଲାଣି, ତାହାର ଇନଭେଷ୍ଟମେଣ୍ଟ କେତେ ହେଲାଣି, ନିଯୁକ୍ତି କେତେ ହେଲାଣି, ସେହି ଅନୁସାରେ ଓଡ଼ିଶାର ଚିତ୍ର କିଭଳି ଭାବରେ ହବ୍ ହେବାର ଇଏ ଗୋଟେ ମାନେ ପରିପ୍ରକାଶ ହେଉଛି, ତାକୁ ଦର୍ଶାଇବା ପାଇଁ ଏ କଥା ଦିଆ ହେଇଥିଲା। ଆପଣ ତାକୁ ଉତ୍ତରକୁ ଆଡ଼େଇ ଦେଇଛନ୍ତି। କିନ୍ତୁ ଏଠି ଯେଉଁ ଆପଣ ପରିଶିଷ୍ଟ କରେ ଗୋଟେ ଉତ୍ତର ଦେଇଛନ୍ତି, ଦେଖନ୍ତୁ, ଆପଣ ମେକ୍ ଇନ୍ ଓଡ଼ିଶା 2016ରେ ଆପଣ ଡିକ୍ଲାର କଲେ 84ଟି ପ୍ରୋଜେକ୍ଟ, ଆପ୍ରୁଭ୍ କଲେ 58ଟି ଏବଂ ଆପଣଙ୍କର ଯେତେବେଳେ ଗ୍ରାଉଣ୍ଡେଡ଼ କଲେ ଆପଣ ସେତେବେଳେ ମାତ୍ର 36ଟି ପ୍ରୋଜେକ୍ଟ କରିଛନ୍ତି, ବୁଝିଲେ? ଏବଂ MOI ଯେଉଁଟା 2018ରେ କଲେ, ସେଥିରେ ଆପଣ 202 ପ୍ରୋଜେକ୍ଟକୁ ଗ୍ରହଣ କଲେ, 4,23,115 କୋଟିର ଇନଭେଷ୍ଟମେଣ୍ଟ ଆଣିଲେ। ସେଥିରେ ଆପଣଙ୍କର 109ଟି, ମାନେ 50%ର ମାତ୍ର ପ୍ରୋଜେକ୍ଟକୁ ଆପ୍ରୁଭ୍ ହେଲା ଏବଂ ଆପଣଙ୍କର ଗ୍ରାଉଣ୍ଡେଡ଼ ଆହୁରି ଆପଣଙ୍କର ସେଇ ଅନୁସାରେ 73କୁ ଆପଣ ଆସିଲେ, ଗ୍ରାଉଣ୍ଡେଡ଼ କଲେ। ଏବଂ MIO ଯେଉଁଟା ଆପଣଙ୍କର ମେକ୍ ଇନ୍ ଓଡ଼ିଶା 2022ରେ 741 ପ୍ରୋଜେକ୍ଟ, 10,48,807 କୋଟି ଟଙ୍କାର ଇନଭେଷ୍ଟମେଣ୍ଟକୁ ଆପଣଙ୍କର ସେଥିରେ ଆପଣଙ୍କର ଯେତେବେଳେ ଆପ୍ରୁଭ୍ କରାଇଲେ ମାତ୍ର 466 ଏବଂ ଗ୍ରାଉଣ୍ଡେଡ଼ ଏବେ କରିଛନ୍ତି ଇଏ ହେଉଛି ଆପଣଙ୍କର 90ଟି ମାତ୍ର ଏବଂ 19% ମାତ୍ର ଆପଣଙ୍କର ସେଥିରେ ଆପଣ ଦର୍ଶାଉଛନ୍ତି ଯେ ଆପଣଙ୍କର ଗ୍ରାଉଣ୍ଡେଡ଼ ଅଫ୍ ଆପ୍ରୁଭ୍ଟା ଆପଣ ଦେଖାଉଛନ୍ତି। ଆଉ ଆପଣ ଏପଟେ ଗୋଟେ ଏପଟେ ଚିତ୍ର ଦେଉଛନ୍ତି ଯେ ଆମେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଇଣ୍ଡଷ୍ଟ୍ରିଆଲ ହବ୍ ଆମେ କରିବା ପାଇଁ ଯାଉଛୁ ଏବଂ ସଫଳତାର ଶୀର୍ଷରେ ପହଞ୍ଚି ଯାଇଛୁ ବୋଲି। ଏଠି 22ରେ 19% ଏବଂ ସେଇ ଅନୁସାରେ ଆପଣଙ୍କର 2018ରେ ଆପଣଙ୍କର 54%, ଅର୍ଥାତ୍ ଅଧା। ଇଏ ବି ତାର ପ୍ରକୃତ ଇନଭେଷ୍ଟମେଣ୍ଟ କେତେ ହେଇଛି, କେଉଁ ଇଣ୍ଡଷ୍ଟ୍ରି ପାଇଁ, ଶିଳ୍ପ ୱାରି କେତେ ନିଯୁକ୍ତି ମିଳିଛି, ତାର ଡିଟେଲ୍ସ ମୁଁ ମାଗିଥିଲି। ତା ରିପୋର୍ଟକୁ ଆପଣ ଏଥିରେ ଆଉ ଗୋଟିଏ ପ୍ରଶ୍ନ, ଆଜିକାର ହିଁ ପ୍ରଶ୍ନରେ ଆପଣଙ୍କର UDAQ 498ରେ ଆପଣ ତାକୁ ଆଭଏଡ଼ କରିଦେଇଛନ୍ତି। ଏଣୁ ଆପଣ ଯଦି ଗୋଟିଏ ପଟେ ହବ୍ କହିବେ, ଗୋଟିଏ ପଟେ ଆପଣଙ୍କର ଏ ଇନଭେଷ୍ଟମେଣ୍ଟ ଆପଣଙ୍କର କେତେ ଆସିଛି, ଏଠି କେତେ ଲକ୍ଷ ଟଙ୍କା କରିଛନ୍ତି, ସମୁଦାୟ ଆପଣ ଏଠି ଦର୍ଶାଇଛନ୍ତି ଯେ ଆପଣ 21 ଆସୁଛି, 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 21,73,871 କୋଟି ଟଙ୍କା, ଅର୍ଥାତ୍ 21 ଲକ୍ଷରୁ 22 ଲକ୍ଷ ପାଖାପାଖି ଇନଭେଷ୍ଟମେଣ୍ଟ କରୁଛନ୍ତି ବୋଲି କହିଲେ।
ପ୍ରଶ୍ନ କରନ୍ତୁ। ପ୍ରଶ୍ନ କରନ୍ତୁ। ପ୍ରଶ୍ନ କରନ୍ତୁ।
ବାସ୍ତବ ଚିତ୍ରରେ ଆପଣ ତା ଉତ୍ତର ଦେଇଛନ୍ତି ଯେ ଏଥିରେ 50%ର ବି କରିନାହାନ୍ତି ଏବଂ କେତେ କରିଛନ୍ତି ନିର୍ଦ୍ଦିଷ୍ଟ ଉତ୍ତରକୁ ଆଡ଼େଇ ଦେଇଛନ୍ତି। ଏଣୁ ମୋର ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ ଯେଉଁ ପ୍ରଶ୍ନ ମୁଁ ପଚାରିଥିଲି, ସେ ପ୍ରଶ୍ନଟି ମୁଁ ଦୋହରାଇବା ପାଇଁ ଚାହୁଁଛି ଯେ ଅଦ୍ୟାବଧି କେତେ ସଂଖ୍ୟକ ଶିଳ୍ପକୁ ଆପଣ ଅନୁମୋଦନ ପ୍ରଦାନ କରିଥିଲେ, ସେଥିମଧ୍ୟରୁ କେତେ କାର୍ଯ୍ୟକ୍ରମ ହେଇଛି, କେତେ କାର୍ଯ୍ୟକ୍ରମ ହେଇନାହିଁ ଏବଂ ଯେଉଁ କାର୍ଯ୍ୟକ୍ରମ ହୋଇଥିବା ଶିଳ୍ପ ମଧ୍ୟରେ ଆପଣଙ୍କର କେତେ ଅର୍ଥ ଇନଭେଷ୍ଟମେଣ୍ଟ ହେଇଛି ଏବଂ ଏପର୍ଯ୍ୟନ୍ତ ସେ ଶିଳ୍ପ ଗୁଡ଼ିକ ଚଳନକ୍ଷମ ବା କାର୍ଯ୍ୟକ୍ଷମ ହେଲାଣି କି ନାହିଁ ଏବଂ ସେଇ ଅନୁସାରେ କେତେ ନିଯୁକ୍ତି ମିଳିଛି ଏବଂ ପରୋକ୍ଷ କେତେ, ପ୍ରତ୍ୟକ୍ଷ କେତେ, ଇଏ ଯେଉଁ ତଥ୍ୟ ମୁଁ ଆପଣଙ୍କର ପ୍ରଶ୍ନ ପଚାରିଥିଲି, ତା ଉତ୍ତର ଆପଣ ଆଡ଼େଇ ଦେଇଛନ୍ତି ଚତୁରତାର ସହିତ। ମାନ୍ୟବର ମନ୍ତ୍ରୀ ବାଚସ୍ପତି ମହୋଦୟଙ୍କ ଜରିଆରେ ଉତ୍ତର ରଖିବେ କି?
ଆପଣ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରନ୍ତୁ। ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ର ଟିକେ। ବାଚସ୍ପତି ମହୋଦୟା, ମାନ୍ୟବର ମୋହନ ବାବୁ କେଉଁଝର ସଦସ୍ୟ ଯେଉଁ କଥା କହୁଛନ୍ତି, ସେ ଟିକେ ବିସ୍ମିତ ଅଛନ୍ତି, କନଫ୍ୟୁଜ୍ ଅଛନ୍ତି। ମୋର ସ୍ପଷ୍ଟ ଆକାରରେ କହିବା ରଖିବା କଥା ଗୃହରେ, ଏଇଟା ବ୍ଲକର ଢଳେଇ ରାସ୍ତା କାମ ନୁହେଁ କି ଆଜି ସାଙ୍କସନ୍ ହେଲେ ଆସନ୍ତା 6 ମାସ ଭିତରେ ସରିଯିବ। ଉଦାହରଣ ସ୍ୱରୂପ ଆପଣଙ୍କର ପାରାଦ୍ୱୀପରେ IOCL ସାଙ୍ଗରେ ଆମର ଚୁକ୍ତିନାମା ହେଇଛି, 52,000 କୋଟି ଟଙ୍କା ସେ ଇନଭେଷ୍ଟ କରିବେ। ଆଜ୍ଞା, 7 ବର୍ଷ ଲାଗିବ ସେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବା ପାଇଁ। 3,800 କୋଟି ଟଙ୍କାର ପଲିପ୍ରପିଲିନ୍ ପ୍ଲାଣ୍ଟ ଭଦ୍ରକରେ IOCL ସାଙ୍ଗରେ ଆମର ଚୁକ୍ତି ହେଇଛି, ଜାଗା ବି ଆମେ ଦେଇଛୁ, କାମ ଆରମ୍ଭ କରିଛନ୍ତି। That will take at least 4 years to complete. ଇଏ ଯେତେକ ଡେଟା ଆପଣ ପଢ଼ୁଛନ୍ତି, ଏଇଟା ହେଉଛି ବାସ୍ତବ ଉପରେ ଆଧାରିତ। କାରଣ ଜାଣିଛନ୍ତି କି ଆପଣଙ୍କର ବା ଦେଶର ପ୍ରଧାନମନ୍ତ୍ରୀଙ୍କର ଅଫିସ ଯିଏ କହୁଛି ଭାରତକୁ 5 ଟ୍ରିଲିୟନ ଇକୋନୋମି କରିବେ, ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକଟି ଜିନିଷକୁ ମନିଟର କରାଯାଉଛି ଥ୍ରୁ କେନ୍ଦ୍ର ସରକାର। ଇଏ ଯେଉଁ ଡେଟା ଦେଉଛନ୍ତି, ଏ ଡେଟାକୁ ଆପଣ ଭ୍ୟାଲିଡେଟ୍ କରିପାରିବେ through Ministry of Finance, Ministry of Commerce, Ministry of Industry and RBI। ଇଏ ଯଦି ଆପଣ ନାଇଁ, ସବୁ ନେଟ୍ରେ ଆଭେଲେବଲ୍ ଅଛି, ଦିଲ୍ଲୀ ଯିବା ଦରକାର ନାହିଁ। ଇଏ ଆଜ୍ଞା ଶୁଣନ୍ତୁ ଆଜ୍ଞା, ମେକ୍ ଇନ୍ ଓଡ଼ିଶା ମୁଁ ଆପଣ ଗ୍ରହଣ କରି ନ ପାରନ୍ତି because you belong to different political party. Third ଥଟ୍ ପ୍ରୋସେସ୍ ଅଲଗା ରହିପାରେ, କିନ୍ତୁ ମୁଁ ଆଜ୍ଞା ସ୍ପଷ୍ଟ କହୁଛି ଆଜ୍ଞା, ହଁ, ଇଣ୍ଡଷ୍ଟ୍ରିଆଲ ହବ୍, ହଁ, 19% କେତେରୁ ଆପଣ ସଂଜ୍ଞା ପଢ଼ି ଶିଖିନାହାନ୍ତି। 741ରୁ 466 ଗଲା, ଗ୍ରାଉଣ୍ଡେଡ୍ ହେଲା 9ଟା, କେତେ ପରସେଣ୍ଟ ହେଲା? ଦି ଶୁଣନ୍ତୁ ଆଜ୍ଞା, ଇଏ ବୃଥା ପ୍ରଳାପ କରିବାର କୌଣସି ମୂଲ୍ୟ ନାହିଁ।
ଆପଣ ବସନ୍ତୁ, ମନ୍ତ୍ରୀଙ୍କୁ ଶୁଣନ୍ତୁ।
ଆମେ ଧାରାବାହିକ ଭାବରେ ଦେଖି ଆସୁଛୁ।
ଆପଣ ମନ୍ତ୍ରୀଙ୍କୁ ଶୁଣନ୍ତୁ।
ଇଏ
ଏଇ, ବସନ୍ତୁ, ବସନ୍ତୁ,
ଆଜ୍ଞା, ଇଏ ବୃଥା ପ୍ରଳାପର କୌଣସି ମୂଲ୍ୟ ନାହିଁ। ଇଏ ବୃଥା ପ୍ରଳାପ, ଏଇ ବନ୍ଦ କର ୟାର।
ବସନ୍ତୁ, ବସନ୍ତୁ। ମାନ୍ୟବର ମନ୍ତ୍ରୀ,
ଆଜ୍ଞା, ଇଏ ବୃଥା ପ୍ରଳାପର କିଛି ମୂଲ୍ୟ ନାହିଁ। ରୁହ, ରହ ନା ୟାର। କେନ୍ଦ୍ର ସରକାରଙ୍କ ତାଙ୍କର ନିଜ ମନ୍ତ୍ରାଳୟ, ତାଙ୍କର ନିଜ ମନ୍ତ୍ରୀଙ୍କଠୁ ପଚାରି ଦିଅନ୍ତୁ, Odisha as a industrial hub in eastern region ଆଜି ନମ୍ବର 1 ଅଛି ନା ନାହିଁ? ତାଙ୍କର ପାର୍ଟି ଫୋରମରେ ଯେତେବେଳେ ପଚାରି ଦିଅନ୍ତୁ, ଯେତେବେଳେ ଦିଲ୍ଲୀ ଯାଉଛନ୍ତି ପୀୟୁଷ ଗୋଏଲକୁ ପଚାରି ଦିଅନ୍ତୁ, Minister of Commerce, will he certify this or not? Will Nirmala Sitharaman, Finance Minister, certify this or not? Will Honorable Prime Minister certify this or not? ପଚାରି ଦିଅନ୍ତୁ। ଏଟା ସତ୍ୟ କି ମିଥ୍ୟା? ଏଟା ମୁଁ କରିନି, ଓଡ଼ିଶା ସରକାର କଲାନି କି ତମେ କଲ? ଓଡ଼ିଶା ସରକାର କରିନାହାନ୍ତି, କିଏ କଲା? 2015ରୁ 2023 ଭିତରେ କିଏ କଲା? ଆପଣ କଲେ? ଆପଣ କେବଳ ପ୍ରଳାପ କରୁଛନ୍ତି।
ଆପଣ ଚେୟାର କୁହନ୍ତୁ, ଚେୟାର କୁହନ୍ତୁ।
ଆପଣଙ୍କୁ ମାନ୍ୟବର ବାଚସ୍ପତି ମହୋଦୟ, ଇଏ କେବଳ ପ୍ରଳାପ। ଔଷଧ ବିକଳ ତାଟିଆ କାମୁଡ଼ିବା କଥା, ସହ୍ୟ ହଉନାହିଁ, ସହ୍ୟ ହଉନାହିଁ। ତାଙ୍କର ନିଜ ଜିଲ୍ଲାର ରେଭିନ୍ୟୁ ଇନକମ୍ କ'ଣ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିନିଷ୍ଟ୍ରି ଅଫ୍ କମର୍ସର ଡେଟା, 25ଟା ବୃହତ୍ତମ ଏକ୍ସପୋର୍ଟ ଡିଷ୍ଟ୍ରିକ୍ଟ, ଝାରସୁଗୁଡ଼ା 23 ନମ୍ବର ହେଇଛି ନା ହେଇନି? କୋଉଠୁ ହେଲା, କେମିତି ହେଲା? ଡେଟା ମୋର। ଆରବିଆଇକୁ ଆଜ୍ଞା, ଆରବିଆଇକୁ ପଚରାଯାଉ କି ଗତ ବର୍ଷ ଫାଇନାନ୍ସିଆଲ ଇୟରରେ ଫର the first time ଓଡ଼ିଶାରେ finance to industry and MSME surpassed agriculture or not? Is it a fact or not? Is it a indicator or not? ଆମ ରାଜ୍ୟରେ 8% ପ୍ରତିବର୍ଷ 2017 ମସିହାରୁ ବିଦ୍ୟୁତ ଚାହିଦା ବଢୁଛି। Is it a indicator or not? ଇଏ କ'ଣ ପାଠ ପଢ଼େଇବେ? ଔଷଧ ଭିତରେ ତାଟିଆ କାମୁଡ଼ୁଛନ୍ତି।
ମାନ୍ୟବର ସଦସ୍ୟ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ।
ବାଚସ୍ପତି ମହୋଦୟା, ତ ଧନ୍ୟବାଦ ଦେବି ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାରଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଆଜି ଏକ ଶିଳ୍ପ ସମୃଦ୍ଧି ରାଜ୍ୟ ଭାବରେ ଆଗକୁ ଉଭା ହେଇଛି ଏବଂ ତାହା ସମଗ୍ର ଭାରତ ବର୍ଷରେ ପ୍ରଶଂସିତ ହେଉଛି, ଯେତେବେଳେ ଆପଣ ଯେଠି ଇଣ୍ଡିକେଟର ଏନି ଡକୁମେଣ୍ଟ ଦେଖିଲେ ହେବ। କିନ୍ତୁ ସାର୍, ମୁଁ ଆଜି ମାନ୍ୟବର ମନ୍ତ୍ରୀଙ୍କ କଥାରେ ଗୋଟିଏ କଥାରେ ଖୁସି, ଯେଉଁଟାକି ଆମେ ସଦାବେଳେ ଟିକେ ଦୁଃଖୀ ହେଉଥିଲୁ ପୁରୀ ଜିଲ୍ଲାବାଲା। ମାନ୍ୟବର ମନ୍ତ୍ରୀ ଆଜି କହିଲା ବେଳେ କହିଲେ କେଉଁ ଗୋଟିଏ ଜିଲ୍ଲା ଶିଳ୍ପରୁ ବାଦ ପଡ଼ିବ ନାହିଁ। ତେଣୁ ମୁଁ ମାନ୍ୟବର ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜାଣିବା ପାଇଁ ଚାହିଁବି, ପୁରୀ ଜିଲ୍ଲା ପାଇଁ କ'ଣ ଶିଳ୍ପ ପାଇଁ ବ୍ୟବସ୍ଥା ହେଉଛି ଏବଂ କେଉଁ କେଉଁ କଥା ଗୁଡ଼ିକ ନଜରରେ ରଖିଛନ୍ତି। ପୁରୀ ଜିଲ୍ଲା ଯେହେତୁ ଏକ ଶିଳ୍ପବିହୀନ ଜିଲ୍ଲା, କେବଳ ଜଗନ୍ନାଥଙ୍କ ନାଁରେ ଆଜ୍ଞା ଆମେ ବଞ୍ଚିଛୁ, ଖାଲି ଆମେ ନୁହେଁ, ସମଗ୍ର ବିଶ୍ୱ ବଞ୍ଚିଛି। ତେଣୁ ପୁରୀ ଜିଲ୍ଲା ପାଇଁ ଏକ ସ୍ୱତନ୍ତ୍ର କିଛି ଶିଳ୍ପ ପୁରୀ ଜିଲ୍ଲା ପାଇଁ କିଛି ପାଇଁ ରାଜ୍ୟ ସରକାରଙ୍କର କ'ଣ ମନ ଭିତରେ ଅଛି, ଯୋଜନା ଅଛି, ମାନ୍ୟବର ମନ୍ତ୍ରୀ କହିବେ କି?
ମାନ୍ୟବର ମନ୍ତ୍ରୀ।
ସାର୍, ଯାହାର ଜଗନ୍ନାଥ ଅଛନ୍ତି ତାକୁ କ'ଣ ଦରକାର? ଶିଳ୍ପବିହୀନ ଜିଲ୍ଲା ପୁରୀ ନୁହଁ ଆଜ୍ଞା, ମୁଁ ଯେଉଁ ଜିଲ୍ଲାରେ ଅଛି କେନ୍ଦ୍ରାପଡ଼ା ବି ଆଜି ତାରିଖରେ ଶିଳ୍ପବିହୀନ ଅଛି। ମୁଁ ଯେଉଁ କଥା କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ପ୍ରତ୍ୟେକଟି ଜିଲ୍ଲାରେ ଗୋଟେ ପ୍ରଡକ୍ଟ ହେବ। ଆଣ୍ଡ ଏଟା ମଧ୍ୟ କେନ୍ଦ୍ର ସରକାରଙ୍କ ମାଇଣ୍ଡସେଟ୍ ରିଫ୍ଲେକ୍ଟ କରୁଛି, one district one export one product. ତେଣୁକରି ଇଏ ଯେଉଁ ସ୍କିମ୍ ଅଛି ଏବଂ ସରକାରଙ୍କ ଯେଉଁ ଚିନ୍ତାଧାରା ଅଛି, ପୁରୀ ଜିଲ୍ଲାର ଯେଉଁ ଷ୍ଟ୍ରେନ୍ଥ, ଆପଣଙ୍କ ଫୁଡ୍ ପ୍ରୋସେସିଂ ହଉ ବା ଆପଣଙ୍କର ହସ୍ତଶିଳ୍ପ ହଉ ବା ଆପଣଙ୍କର ନାଇଁ ପିପିଲି ଆପ୍ଲେକ୍ ଅଛି ୱାର୍ଲଡ ଫେମସ୍ ଠୁ ଆରମ୍ଭ କରି କତା କଏର ହଉ କି ଏନିଥିଙ୍ଗ ହଉ, ସବୁଯାକ ବଡ଼ ଜିନିଷ। ଆପଣ ଯେଉଁ ଜିନିଷ ଚାହୁଁଛନ୍ତି ଶୁଣିବା ପାଇଁ, ପୁରୀ ଜିଲ୍ଲାର ଯେତିକି ଆମର ପରିକଳ୍ପନା ଅଛି will become a very big trading hub once ଆପଣଙ୍କ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆସିଯିବ। ଏବଂ ଆପଣ ଜାଣି ଖୁସି ହେବେ, ସମ୍ବାଦପତ୍ର ମଧ୍ୟ ବାହାରିଛି, MOEF ତରଫରୁ ଆପଣ ଜଙ୍ଗଲ ଜମି କ୍ଲିୟରେନ୍ସ ମିଳିଗଲା। ତେଣୁକରି ପୁରୀରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଲେ ତା ସାଙ୍ଗରେ ଆନୁଷଙ୍ଗିକ କାର୍ଗୋ ହବ୍ ହେବ।
ଆଜି ତାରିଖରେ ଓଡ଼ିଶାର ପ୍ରାୟ ପାଖାପାଖି 4700 କୋଟି ଟଙ୍କାର ଆମେ ମେରାଇନ୍ ଏକ୍ସପୋର୍ଟ କରୁଛୁ। ଆଉ ପାଖାପାଖି ଅନ୍ୟାନ୍ୟ ଖାଦ୍ୟଦ୍ରବ୍ୟ ମିଶିଲେ ପାଖାପାଖି 1500ରୁ 2000 କୋଟି ଟଙ୍କାର ଏକ୍ସପୋର୍ଟ ହେଉଛି। କିନ୍ତୁ ଇଏ ସମସ୍ତ ଏକ୍ସପୋର୍ଟ ଭାଇଜାଗ ଆଉ ଆପଣଙ୍କର କାଲକାଟାରୁ ଯାଉଛି, ଯାହାଦ୍ୱାରା ଆମ ଖାତାରେ ଜିରୋ ଦେଖାଯାଉଛି। ତ ଇଏ ସମସ୍ତ perishable, highly perishable item group, ଯେହେତୁ ଆମ ଏଠି ସେ ଫେସିଲିଟି ନାହିଁ, ରେଫ୍ରିଜରେସନ୍ ଆଉ ଇଣ୍ଟରନାଲ କାର୍ଗୋ ଫେସିଲିଟି ନାହିଁ, ଯେତେବେଳେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବଡ଼ ଆକାର ହେବ, ଇଏ ସମସ୍ତ ଜିନିଷ ସେଇଠୁ ରପ୍ତାନୀକୁ ଯିବ। ତେଣୁ ତାର ଆନୁଷଙ୍ଗିକ ବ୍ୟବସାୟ ମଧ୍ୟ ପୁରୀ ଜିଲ୍ଲାରେ ସୃଷ୍ଟି ହେବ।
ମାନ୍ୟବର ସଦସ୍ୟ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି।
ସ୍ପିକର ମହୋଦୟ, ମାନ୍ୟବର ମନ୍ତ୍ରୀକି ମୋର ବାସ୍ତବ ମାନେ ଖାଲି ପ୍ରଶ୍ନ ହେବ, ଦୁଇ ଚାରିଟା ପ୍ରଶ୍ନ ହେବ, ସମୟ ଦେବେ। କୋରାପୁଟ ଜିଲ୍ଲାରେ ଯୋଉଟେ ଖଣି ଖାରଜ ଅଛି, ସେଇଟା ଫ୍ୟାକ୍ଟ୍ରି ଆସୁଛି, ନାଲକୋ ଆସିଛି, ଉତ୍କଳ ଆଲୁମିନିୟମ ଆସିଛି, ହାଲ ଅଛି, ଏ ତିନୋଟି ପ୍ରକଳ୍ପ ଅଛି, ଗୋଟେ ସିମେଣ୍ଟ କାରଖାନା ଅଛି। ନିୟମ ହେଉଛି ଆନ୍ସିଲାରୀ ଫ୍ୟାକ୍ଟ୍ରି କିଛି ସେଇଟା ହେବା ଉଚିତ। 30 ବର୍ଷ ହେଇଗଲା ନାଲକୋ, 30-35 ବର୍ଷ ହେଇଗଲା, HL ହେଇଗଲା, 25 ବର୍ଷ ହେଇଗଲା ଉତ୍କଳ ଆଲୁମିନିୟମ। ଏତିକି ହେଉଛି ଅନଡିଭାଇଡେଡ୍ ଡିଷ୍ଟ୍ରିକ୍ଟରେ। ଏବଂ paper mill, Jaipur paper mill ରୁଗ୍ଣ ଅବସ୍ଥା। ରାଜ୍ୟ ସରକାର କି ପଦକ୍ଷେପ ନେଇଛନ୍ତି ଏବଂ କ'ଣ କରିବାକୁ ଚାହୁଁଛନ୍ତି? ନମ୍ବର 1। ନମ୍ବର 2, ଯେଉଁ ଆନ୍ସିଲାରୀ ପ୍ରୋଜେକ୍ଟ ବିଭିନ୍ନ ପ୍ରକାର ଛୋଟ ଛୋଟ କଳକାରଖାନା ଲୋକଙ୍କ ସୁବିଧା ପାଇଁ ଲୋକ କରିବା ଆବଶ୍ୟକତା ରହିଛି, 25 ବର୍ଷ ଭିତରେ କେତୋଟି ହେଇଛି ଏବଂ ସରକାର କି କି ପଦକ୍ଷେପ ନେଇଛନ୍ତି? ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି କୃଷିଭିତ୍ତିକ ଜିଲ୍ଲା। ସେ ଜିଲ୍ଲାରେ ଓଡ଼ିଶାରେ ସବୁଠୁ ମକା ଚାଷ ଅଧିକ କୋଉଠି ହେଉଛି? କୋରାପୁଟ ଜିଲ୍ଲାରେ ହେଉଛି। ଏବଂ ଆଖୁ ଚାଷ ଅଧିକ କୋଉଠି ହେଉଛି? କୋରାପୁଟ ଜିଲ୍ଲାରେ ହେଉଛି। ପନିପରିବା ଚାଷ ଅଧିକ କୋଉଠି ବିଭିନ୍ନ ଜିଲ୍ଲାକୁ ବିଭିନ୍ନ ରାଜ୍ୟକୁ ରପ୍ତାନି ପଠାଯାଉଛି ଡେଲି ଟ୍ରକ୍ ଟ୍ରକ୍, ସେ ହେଉଛି କୋରାପୁଟ ଜିଲ୍ଲାରୁ ଯାଉଛି, କୋରାପୁଟ ଜିଲ୍ଲାକୁ ଯାଉଛି। ମାଣ୍ଡିଆ ଉତ୍ପାଦନ କୋଉଠୁ ହେଉଛି? କୋରାପୁଟ ଜିଲ୍ଲାରୁ ଆରମ୍ଭ ହେଇଛି। ଏବଂ ଧାନ ଉତ୍ପାଦନ କୋଉଠୁ ଆରମ୍ଭ ହେଇଛି? କୋରାପୁଟ ଜିଲ୍ଲାରୁ ଆରମ୍ଭ ହେଇଛି। ମୋର କହିବା କଥା ଯେ କୃଷିଭିତ୍ତିକ ଆପଣ ଇଣ୍ଡଷ୍ଟ୍ରି ଆଜ୍ଞା, ଆପଣ ଆଲୁମିନିୟମ ଇଣ୍ଡଷ୍ଟ୍ରି ଆଣିପାରିବେ, କାହିଁକି ଆମର ଖଣି ଖାରଜ ଅଛି, ଯୋଉଠି ଆଦିବାସୀ ଅଛନ୍ତି ସେଠି ଖଣି ଖାରଜ ଅଛି। ଆପଣ କାଠ ଇଣ୍ଡଷ୍ଟ୍ରି କରିପାରିବେ।
ପ୍ରଶ୍ନ କରନ୍ତୁ, ପ୍ରଶ୍ନ କରନ୍ତୁ।
ହଁ, କାଠ ଇଣ୍ଡଷ୍ଟ୍ରି କରିପାରିବେ, କାହିଁକି ଆମ ଜିଲ୍ଲାରେ କାଠ ପ୍ରଚୁର ଅଛି, ସବୁ ଆନ୍ଧ୍ରାକୁ ପଠେଇ ଦେଉଛନ୍ତି ଏବଂ କୋରାପୁଟ ଜିଲ୍ଲାରେ କରିପାରିବେ। କଥା ହେଉଛି ଆପଣ ଯୋଉ ମକା ଆଖୁଠୁ ଆରମ୍ଭ କରି ବିଭିନ୍ନ କୃଷିଭିତ୍ତିକ ଇଣ୍ଡଷ୍ଟ୍ରି କୋରାପୁଟ ଜିଲ୍ଲାରେ 25 ବର୍ଷ ସରକାରରେ ଗୋଟିଏ ହେଇନି। ଆଜି ନିର୍ବାଚନ ଆସିଛି, ଆପଣ କ'ଣ କ'ଣ ଘୋଷଣା କରିବାକୁ ବସିଛନ୍ତି ଏବଂ କ'ଣ କ'ଣ କରିବାର ଉଦ୍ଦେଶ୍ୟ ରହିଛି, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ସରକାର କ'ଣ କ'ଣ ଘୋଷଣା କରିବେ ନିର୍ବାଚନ ସମୟରେ, ସେଟା ନିର୍ବାଚନ ସମୟରେ କୁହାହେବ। ଏବେ ଯେଉଁଟା ହେଇଛି, ମୁଁ ଯେଉଁ କଥା ପ୍ରଥମ କହିଲି, ମାନ୍ୟବର ସିନିୟର ସଦସ୍ୟ ବଲାଙ୍ଗୀର ଯେଉଁ କଥା କହୁଥିଲେ କି ଯାହା government has got no business in doing business. Ancillary ଇଣ୍ଡଷ୍ଟ୍ରିକୁ, food ପ୍ରୋସେସିଂକୁ ପ୍ରୋତ୍ସାହନ ଦେବା ପାଇଁ ଆମେ ବିଭିନ୍ନ ପଲିସି ବାହାର କରୁଛୁ, ରିହାତି ମଧ୍ୟ ଦେଉଛୁ। ଆପଣ ଯେଉଁ କଥା କହୁଛନ୍ତି, ଯେମିତି ମକା ଚାଷର ଉଦାହରଣ ଦେଲେ, ୟେସ୍, ଆମର ମକା ସରପ୍ଲସ୍, କିନ୍ତୁ ଆମର ଆନ୍ଧ୍ରର ଲୋକ ଆସିକି ସେଠୁ ନେଉଛନ୍ତି। କାହିଁ ଆମର ଯେଉଁ ସରକାର ପଲିସି ଯାହାଦ୍ୱାରା ଆପଣ 30% ପର୍ଯ୍ୟନ୍ତ ରିହାତି ପାଇବେ, କ୍ୟାପିଟାଲ ସବସିଡି ପାଇବେ, ମକାକୁ ଷ୍ଟାର୍ଚ କରୁନାହାନ୍ତି? କେଉଁଠି ଚିକେନ ପକୋଡ଼ା ଭୁବନେଶ୍ୱର ଖାଉନାହାନ୍ତି ନା ବିଶ୍ୱ ସାରା ଖାଉନାହାନ୍ତି? କର୍ନ ଷ୍ଟାର୍ଚ ଗୋଟେ ଏମିତିଆ ପ୍ରଡକ୍ଟ, ସବୁ ଖାଇବାରେ, ସବୁ କଣ୍ଟିନେଣ୍ଟାଲ ଖାଇବାରେ ଲାଗୁଛି। କିନ୍ତୁ ଆମର ଓଡ଼ିଶାରେ କେହି ଜଣେ ଉଦ୍ୟୋଗପତି ଆସି ତାକୁ କରିବା ପାଇଁ ଚାହୁଁନାହାନ୍ତି କାହିଁକି? ୱାଇ ଡସ୍ ଗଭର୍ଣ୍ଣମେଣ୍ଟକୁ ସଦାବେଳେ ଗଭର୍ଣ୍ଣମେଣ୍ଟ କରୁ, ଗଭର୍ଣ୍ଣମେଣ୍ଟ କରୁ କାହିଁକି? ଆମେ ତ ପଲିସି କରିଦେଲୁ, ସବୁଥିରେ ସବସିଡି ରଖିଲୁ। ଆମର ଓଡ଼ିଆ ଯୁବ ଯୁବତୀ ବାହାରିକି ଆସିବା ଦରକାର, ଫାଷ୍ଟ ପ୍ରିଫରେନ୍ସ ତାକୁ। ଏବଂ ମିଲେଟ୍ କଥା କହୁଛନ୍ତି, ମିଲେଟ୍କୁ ଯଦି ବିଶ୍ୱ ଦରବାରକୁ ନେଇଛି, ଓଡ଼ିଶା ସରକାର ନେଇଛି। ମାଣ୍ଡିଆକୁ ଖାଇବା ଯଦି ପ୍ରଚଳନ ଟେବୁଲକୁ ଆଣିଛି ମିଲେଟ୍ ମିଶନ ଦ୍ୱାରା, ଯେତିକି ଓଡ଼ିଶା ସରକାର ପ୍ରପୋଗେଟ୍ କରିଛି କେହି କରିନାହାନ୍ତି। ତା ପାଇଁ ଆମେ ରାଷ୍ଟ୍ରବ୍ୟାପୀ, ବିଶ୍ୱବ୍ୟାପୀ ପୁରସ୍କାର ମଧ୍ୟ ପାଇଛୁ। ଯାହାଦ୍ୱାରା କେବଳ କୋରାପୁଟ ନୁହଁ, ଏଣ୍ଟାୟାର ଆଦିବାସୀ ଅଞ୍ଚଳ ଯେଉଁଠି ମାଣ୍ଡିଆ ହେଉଛି, ସମସ୍ତ ମାଣ୍ଡିଆ ବର୍ତ୍ତମାନ ଏକ ନମ୍ବର ଖାଦ୍ୟରେ ପରିଣତ ହେଇଛି। ଠିକ୍ ସେଇଭଳି ଆପଣଙ୍କ ପଣସ, ସପୁରୀ ବିଷମ କଟକର, ଇଏ ସମସ୍ତ ଜିନିଷ ଆଗ ବହୁତ ସରପ୍ଲସ୍ରେ ଅଛି। ୟାକୁ କେମିତି, ଶୁଣନ୍ତୁ ଆଜ୍ଞା, ୟାକୁ ହାର୍ନେସ୍ କରିବା ପାଇଁ ରାଜ୍ୟ ସରକାର ପ୍ରୋତ୍ସାହନ ଦେବ, ପଇସା ସାହାଯ୍ୟ କରିବ, ସବସିଡି ଦେବ।
ଇଏ ସମସ୍ତ କଥା କରିବ, ଟ୍ରାନ୍ସପୋର୍ଟେସନ ବ୍ୟବସ୍ଥା କରିବ, ଏକ୍ସପୋର୍ଟ ପାଇଁ ମଧ୍ୟ ପ୍ରୋତ୍ସାହନ ଦେବ। କି ଚାଲିବାକୁ ତ ଆମକୁ ପଡ଼ିବ। ଆମେ ଯଦି ନ ଚାଲିବା ତାହେଲେ କିଏ ଚାଲିବ? ବାହାର ଲୋକ ଆସି ଚାଲିବେ। ଫେର ଦିନ ଆସି କହିବ ବାହାର ଲୋକ ଆସି ଏଠି ଇଣ୍ଡଷ୍ଟ୍ରି କଲେ। Why can't we do it? ଆମ ଭିତରେ କ'ଣ କୋରାପୁଟ ଏକ ଯୋଗ୍ୟ ନାହାନ୍ତି? ପଇସା ନାହିଁ କୋରାପୁଟରେ? କରିପାରିବେନି? କରିପାରିବେ।
ଲୋକ ଆପ୍ଲାଏ କରୁଛନ୍ତି, ବ୍ୟାଙ୍କ ଋଣ ଦଉନି।
ଆପଣ ଆମ ମାଧ୍ୟମରେ ଆପ୍ଲାଏ କରନ୍ତୁ, କେମିତି ନ ଦେବ ବ୍ୟାଙ୍କ?
ଆପଣଙ୍କ ଜରିଆରେ ହିଁ ଆପ୍ଲାଏ ହେଇଛି। ଯୋଉ ଆପଣ ଲକ୍ଷେଟା ପ୍ରଶ୍ନ କରିବେ, ତା ଭିତରେ କୋରାପୁଟିଆ ଲୋକ ନାହିଁ କି ଓଡ଼ିଆ ଲୋକ କେବେ ହେଲେ ଫୁଲଫିଲ୍ କରିପାରିବେନି।
ଆପଣ
ଭୁଲ କଥା କହୁଛନ୍ତି। ବହୁତ ଲୋକ ଆଗେଇକି ଆସୁଛନ୍ତି ଏବଂ ସେଇଥିପାଇଁ କାହା ପାଖକୁ ନ ଯିବା ପାଇଁ ଆମେ ଗୋ ସ୍ୱିଫ୍ଟ କରୁଛୁ। 2 ମାସ ଭିତରେ 32ଟି ଡିପାର୍ଟମେଣ୍ଟ କ୍ଲିୟରେନ୍ସ ପାଇବେ ଆପଣ। You apply in Go Swift. ତାପରେ ଯଦି ଗୋ ସ୍ୱିଫ୍ଟରେ କଲା ପରେ ଆପଣ ଅସୁବିଧାର ସମ୍ମୁଖୀନ କରୁଛନ୍ତି, ଆପଣ ମୋତେ ସିଧା କୁହନ୍ତୁ, ମୁଁ ତା ଉପରେ ତଦାରଖ କରିବି।
ମାନ୍ୟବର ଶ୍ରୀ ଭୂପିନ୍ଦର ସିଂ।
ଆଜ୍ଞା।
ଆପଣ ମନ୍ତ୍ରୀ ମହୋଦୟ, ଆପଣ ମାନ୍ୟବର ସଦସ୍ୟଙ୍କୁ ଚାମ୍ବରକୁ ଡାକିକି ତାଙ୍କୁ ବୁଝେଇଦେବେ।
ଆଜ୍ଞା,
ବାଚସ୍ପତି ମହୋଦୟା, ମନ୍ତ୍ରୀ, ଶିଳ୍ପମନ୍ତ୍ରୀ ଅତି ସୁନ୍ଦର ଭାବରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବିଶ୍ଳେଷଣ କରିଛନ୍ତି ଏବଂ ସବୁଠୁ ମୁଖ୍ୟ ପ୍ରଶ୍ନ ଥିଲା ପ୍ରଶ୍ନକର୍ତ୍ତାଙ୍କର ଯେ ପୂର୍ବ ଭାରତରେ ଓଡ଼ିଶା ହେଉଛି ଗୋଟିଏ ଶିଳ୍ପର ହବ୍ ଏବଂ ଇଏ କଥାକୁ କେହି ଦ୍ୱିମତ ହେଇପାରିବେ ନାହିଁ ଯେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଓଡ଼ିଶା ଗ୍ରୋ କରୁଛି ସବୁ କ୍ଷେତ୍ରରେ, ଓଡ଼ିଶାର ଇଣ୍ଡଷ୍ଟ୍ରିଜଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଗ୍ରୋ କରୁଛି। ମାନ୍ୟବର ମନ୍ତ୍ରୀଙ୍କଠୁ ମୁଁ କେବଳ ଜାଣିବା ପାଇଁ ଚାହିଁବି ଯେ ଆମର କେସିଙ୍ଗାଠାରେ ସ୍ପିନିଂ ମିଲ୍ ହେବା କଥା ଥିଲା, ସେଇଟା କ'ଣ ତାର ଅବସ୍ଥା ଏବଂ ସେଇଥିପାଇଁ ଉଦ୍ୟମ ଟିକେ କରିବେ କି? ଆଉ ଏଗ୍ରୋ ବେଷ୍ଟ ଉପରେ ମଧ୍ୟ ମୋର ଗୋଟେ କୋଶ୍ଚିନ୍ ଥିଲା, ମୁଁ ଧନ୍ୟବାଦ ଦେବି, ଏଇଠି ଉଠିଥିଲା ପ୍ରଶ୍ନ 39ଟି ବୃହତ୍ତ ଏଗ୍ରୋ ବେସ୍ଡ ଶିଳ୍ପ କରିବା ପାଇଁ ମଧ୍ୟ ସେ ଗୋଟେ ଲିଷ୍ଟ ଦେଇଛନ୍ତି ଏଇଠି। ଆଜିର ମୋର ଆଉ ଗୋଟେ ଅନଷ୍ଟାର୍ଡ କୋଶ୍ଚିନ୍ ବି ଥିଲା ଏଗ୍ରୋ ବେସ୍ଡ ଉପରେ, ଧନ୍ୟବାଦ ସେଥିପାଇଁ। ଏବଂ ସେଥିରେ କଳାହାଣ୍ଡିଠୁ ନୂଆପଡ଼ାଠୁ ଆରମ୍ଭ କରି ନରଙ୍ଗଠୁ ଆରମ୍ଭ କରି ସେ ପଛୁଆ କେବିକେ ଜିଲ୍ଲାମାନଙ୍କର ମଧ୍ୟ ସ୍ଥାନ ରହିଅଛି। ସେ ଯାହା ହଉ ମ୍ୟାଡ଼ାମ୍, ତା ସହିତ ଆମର ବିଶେଷ କରି ଯେଉଁ ଲାଞ୍ଜିଗଡ଼ରେ ଆମର ବେଦାନ୍ତ ରହିଛି, ସେଇଠି ଫିନିଶ ମେଟେରିଆଲ ତଥା ତାର ଏନ୍ସିଲାରୀ କାହିଁକି ସେଠି କରା ନ ଯାଇକରି ର ମେଟେରିଆଲ ସେଠୁ କାହିଁକି ଏତେ ବାଟକୁ ଯିବ ଝାରସୁଗୁଡ଼ାକୁ? ଯେଉଁ ଉଦ୍ଦେଶ୍ୟରେ ଆଲୁମିନିୟମ କାରଖାନା ଦୁଇଟା ହେବା ପାଇଁ ମୂଳରୁ ଯେଉଁ ନିଷ୍ପତ୍ତି ଥିଲା, ରାୟଗଡ଼ାରେ ଗୋଟିଏ ଏବଂ ହେଲା ଏବଂ ଗୋଟିଏ ଏଠି ହେବା କଥା, ସେଇଥିପାଇଁ କ'ଣ ଟିକେ ଉଦ୍ୟମ କରିବେ? ଏବଂ ଆମର ଏଥିରେ ଦ୍ୱିମତ ନାହିଁ ଯେ ଆମର ଅଞ୍ଚଳର ସେ ଭଣଜା, ଆମର ଅନଡିଭାଇଡେଡ଼ କଳାହାଣ୍ଡିର ଭଣଜା ଟିକେ ଆଉ ଟିକେ ଉଦ୍ୟମ କରିଦେଲେ ଆମର ସେ ଯେନ୍ କଳାହାଣ୍ଡିର ମୁଁ କହିଲି ସ୍ପିନିଂ ମିଲ୍ ଆର୍ ଯେନ୍ଟା ଆମର ଜୁନାଗଡ଼ ପାଖର ରହିଛେ ଆଖୁ ମିଲ୍ ଯେନ୍ଟା ଥିଲା ବନ୍ଦ ହେଇଛେ, ସେ ଜମିରେ କାଣା ନୂଆ କରବାକେ ଯାଉଛନ୍ ସେ କଥା ଟିକେ ଜଣାଇବେ କି?
ସେ ଜାଣିକି ଖୁସି ହେବେ, ଗୃହ ମଧ୍ୟ ଜାଣିକି ଖୁସି ହେବେ। ଆମେ 2ଟା ଇଣ୍ଡଷ୍ଟ୍ରିଆଲ ପାର୍କ କରିଥିଲୁ, ଗୋଟେ ଜୁନାଗଡ଼ରେ, ଗୋଟେ ଜାରିଙ୍ଗରେ। ଆଜି ତାରିଖରେ ଗୋଟେ ହେଉଛି ପ୍ରାୟ 130 ଏକର, ଆଉ ଗୋଟେ 95 ଏକର, ଗୋଟେ 130 ଏକର। ଆଜି ଆପଣ ଜାଣି ଖୁସି ହେବେ ଗୃହରେ, the people who have been applied and been given land is both the industrial estates are full.
ତାଙ୍କୁ ଡାକିବାକୁ ବେଳ ହେବନି।
ତିନିଟା ଆପଣଙ୍କର ଏଥନଲ୍ ପ୍ଲାଣ୍ଟ ଆସୁଛି, ତା ସାଙ୍ଗରେ ଆହୁରି ଆନୁଷଙ୍ଗିକ ପ୍ଲାଣ୍ଟ ଆସୁଛି। ଦୁଇଟାଙ୍କ ଇଡକୋର 130 ଆଉ 95 ଏକର ଯେଉଁଟା ଅଛି ସେଟା ଫୁଲ୍ ହେଇଗଲାଣି। ଆଉ ଖୁବ୍ ଶୀଘ୍ର କାମ ତାଙ୍କର ଆରମ୍ଭ କରିକି କଳାହାଣ୍ଡି ଜିଲ୍ଲା ଗୋଟେ ନୂଆ ଶିଳ୍ପାୟନ ଦେଖିବ। ଏବଂ ବିଜୁ ଏକ୍ସପ୍ରେସ୍ ଗଲା ପରେ ଜୁନାଗଡ଼, ଗୋଲାମୁଣ୍ଡା, ଆପଣ ଧରମଗଡ଼ ହେଇକି ଗଲା ପରେ ସେ ଅଞ୍ଚଳରେ ମଧ୍ୟ ବୃହତ୍ତମ ଇଣ୍ଡଷ୍ଟ୍ରି ରାୟପୁରରୁ ଆସିବା ପାଇଁ ଆମ ସାଙ୍ଗେ ଯୋଗାଯୋଗରେ ଅଛନ୍ତି। ତା ସାଙ୍ଗରେ ଆମେ କେସିଙ୍ଗାରେ 47 ଏକରର ଗୋଟେ MSME park ମଧ୍ୟ କରିଛୁ। ତାର ବାଉଣ୍ଡ୍ରି ୱାଲ୍ ଏବଂ ଡ୍ରେନ୍ କାମ ମଧ୍ୟ ସରିଛି। ତେଣୁକରି ଏମିତି ନୁହଁ କି କଳାହାଣ୍ଡି ଜିଲ୍ଲାକୁ ଶିଳ୍ପାୟନ କ୍ଷେତ୍ରରେ ପଛକୁ ରଖାହେଉଛି। ଦିନେ କୁହାଯାଉଥିଲା ଯେଉଁ କଳାହାଣ୍ଡି ଜିଲ୍ଲାକୁ ଭୋକର ଭୂଗୋଳ, ଆଜି ସେଠି ଇଞ୍ଜିନିୟରିଂ କଲେଜଠୁ ଆରମ୍ଭ କରି, ଏଗ୍ରିକଲଚର କଲେଜଠୁ ଆରମ୍ଭ କରି, ସଡ଼କଠୁ ଆରମ୍ଭ କରି, ବିଜୁଳିଠୁ ଆରମ୍ଭ କରି ଶିଳ୍ପାୟନ ହେବାକୁ ଯାଉଛି। ତ ଯେଉଁମାନେ କହୁଛନ୍ତି କି ହେଇନାହିଁ କିଛି, ନିଶ୍ଚିତ ଭାବରେ ମୁଁ କହିବି ଆଉ ଥରେ ରିଭିଜିଟ୍ କରନ୍ତୁ ନିଜ ଚିନ୍ତାଧାରାକୁ। ଆମେ ସଚେତନ ଅଛୁ। ଯେଉଁ କଥା ମୁଁ କହିଲି ଆରମ୍ଭରେ, ମୁଁ କହିଲି ପ୍ରତ୍ୟେକ ଜିଲ୍ଲାକୁ ଆମେ ଟାର୍ଗେଟ୍ କରିକି ନେଉଛୁ ଏବଂ ଖାସ କରି ନୂଆପଡ଼ା, ବଲାଙ୍ଗୀର ଆଉ ଆପଣଙ୍କର କଳାହାଣ୍ଡି ଯେଉଁ କପା ଚାଷ ଅଛି, ତାକୁ ଆମେ କିଭଳି ଭାବେ ପ୍ରୋତ୍ସାହନ ଦେବୁ କି ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି କେମିତି ପଶିବ ତା ଭିତରକୁ, ସେଇଥିପାଇଁ ଆମେ କାର୍ଯ୍ୟରତ ହେଉଛୁ। ସେଟା ସମୟ ସାପେକ୍ଷ ହେଉଛି, କାହିଁ ପ୍ରାଇଭେଟ୍ ପୁଞ୍ଜିପତିକୁ ଆଣି ସେଠି ବସେଇବା, ଜାଗା ଦେଇକି ତାକୁ ବ୍ୟବସାୟ କରିବା, ତାଙ୍କ ଯେଉଁ ରିସ୍କ ଫ୍ୟାକ୍ଟରଟା ଅଛି ତା ଦେହରେ ଆମର ନେଗୋସିଏସନ୍ ଚାଲିଛି କି ତୁମେ ଆସ, ଦରକାର ପଡ଼ିଲେ ଆମେ ଆଉ ତୁମକୁ ରିହାତି ଦେବୁ, ଯାହା ଦେଇଛୁ ତା ଚାହିଁ ଅଧିକା ମଧ୍ୟ ଦେବୁ, ଏଭଳି କଥା ମଧ୍ୟ ଆଲୋଚନା ଚାଲିଛି। ମୁଁ କହିବା କଥା ନୁହଁ, ଯେହେତୁ ଗୃହ ଅଛି ସର୍ବୋଚ୍ଚ, ଏଠି ସମସ୍ତ କଥା ଖୋଲା ଆଲୋଚନା ହେଲେ କୌଣସି ଆପତ୍ତି ନାହିଁ। ତେଣୁ ଇଏ ଜିନିଷ ଆମେ ଆଗକୁ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ ଏବଂ ଆଗକୁ ମଧ୍ୟ କରିବୁ। ଯେଉଁ କଥା କହିଲେ ଲାଞ୍ଜିଗଡ଼ ଆଲୁମିନିୟମ ପ୍ଲାଣ୍ଟ କଥା, ଯଦି ଡାଉନଷ୍ଟ୍ରିମ୍ ପାଇଁ ଯଦି କୌଣସି ଆନ୍ସିଲାରୀ କାମ ଜଣେ କରିବା ପାଇଁ ଚାହୁଁଛି, ତାକୁ ଆମ ପାଖକୁ ଆଣନ୍ତୁ, ସେ ଆପ୍ଲାଏ କରନ୍ତୁ, ଆମେ ଜାଗା ଦେବୁ, ସେଇ ଲାଞ୍ଜିଗଡ଼ରେ ଜାଗା ଦେବୁ, କିଛି ଅସୁବିଧା ନାହିଁ।
କ୍ୱେଶ୍ଚନର ଶ୍ରୀ ପ୍ରଫୁଲ୍ଲ ସାମଲ।
ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀ ଏତେ ମାନେ ରାଜ୍ୟ ସମସ୍ୟା, ରାଜ୍ୟ ଶିଳ୍ପର ପରିସ୍ଥିତି କହିବା ପରେ ସେ ମୋର ଜିଲ୍ଲା ପାଖ କଥା ଟିକେ ମୁଁ କହିବାକୁ ଚାହେଁ, ହୁଏତ ଅନ୍ୟ ସଦସ୍ୟମାନେ ଟିକେ ତାକୁ ଗୁରୁତ୍ୱ କମେଇ ଦେଇପାରନ୍ତି। ମୁଁ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି ଯେ ଧାମନଗର ଛକଠାରେ ଯେଉଁ ଟେକ୍ସଟାଇଲ୍ ପାର୍କ କରିବା ପାଇଁ ଜାଗା ଅଧିଗ୍ରହଣ ଆପଣ କରିଛନ୍ତି ଏବଂ ସେ ଜାଗା ବୋଧେ ତାପରେ ରାସ୍ତା ହେଇଗଲାଣି, କିନ୍ତୁ କାର୍ଯ୍ୟକ୍ରମର ବିଶେଷ ଆଗଉ ନାହିଁ। ତେଣୁ ଆ ଭିତରେ ମଧ୍ୟ ଆପଣ ଜାଣିଥିବେ ଯେଉଁ ଚାଷୀମାନେ ଯେଉଁ ଦେଇଥିଲେ ଜମି ଏବଂ ଜମିକୁ ଆପଣ ମଧ୍ୟ ତା ବାବଦରେ ଯେଉଁ କମ୍ପନସେସନ୍ ଦେଇଥିଲେ, ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେମାନେ ପୁଣି କୋର୍ଟକୁ ଯାଇକି ପୁଣି ଆଣିଲେ। ତେଣୁ ଆପଣ ଯେପର୍ଯ୍ୟନ୍ତ ତାକୁ ନ କରିବେ ସେ ପର୍ଯ୍ୟନ୍ତ ଆପଣ ଅଧିକା ପଇସା ଦେଇ ଦେଇକି ଚାଲିବେ। ଦୟାକରି ଭଦ୍ରକ ଜିଲ୍ଲାର ଧାମନଗର ଛକଠାରେ ଟେକ୍ସଟାଇଲ୍ ପାର୍କ ନିର୍ଦ୍ଦିଷ୍ଟ ଭାବରେ ଯଦି ସେମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନ କରୁଛି ବା କିଏ କରୁଛି, ଆପଣ ରାଜ୍ୟ ସରକାରଙ୍କ ତରଫରୁ ପଦକ୍ଷେପ ନେଇ ଯଥାଶୀଘ୍ର ଆରମ୍ଭ କଲେ ଲୋକ ବିଶ୍ୱାସ କରିବେ। ଏବଂ ସେହିପରି ଭାବରେ ଧାମରା ଯେଉଁ ପୋର୍ଟ ଏରିଆରେ ଆପଣ ପୋଷ୍ଟ ବେସ୍ ଇଣ୍ଡଷ୍ଟ୍ରି ବା ଅନ୍ୟାନ୍ୟ ଯେଉଁ କରିବା ପାଇଁ ଚାହୁଁଛନ୍ତି, ବିଶେଷ ଭାବରେ ଭଦ୍ରକ ଜିଲ୍ଲାର ଟିକେ ଶିଳ୍ପାୟନ ସମ୍ପର୍କରେ ସଂକ୍ଷିପ୍ତରେ ଆପଣ ଟିକେ କହିବା ପାଇଁ ମୁଁ ଅନୁରୋଧ କରୁଛି।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ଅଳ୍ପ ଭାଷାରେ କହିବାକୁ ଗଲେ ଭଦ୍ରକର ଶିଳ୍ପାୟନର ଭବିଷ୍ୟତ ଭାରି ଉଜ୍ଜଳ। ଅଳ୍ପ ଭାଷାରେ କହିବି, ଧାମରା ପୋର୍ଟ ପାଖରୁ ଆରମ୍ଭ କରି ଆପଣଙ୍କର ଧାମନଗର ଛକ ପର୍ଯ୍ୟନ୍ତ ଆପଣ ତ ଜାଗା ବିଶେଷ ମଝିରେ ନାହିଁ, ଯାହା ବାସୁଦେବପୁରରେ ଜାଗା ପାଇବେ, ଯାହା ଆପଣଙ୍କର NH ପାଖରେ ଜାଗା ପାଇବେ। ତେଣୁକରି ବାକି ତ ବନ୍ୟାଞ୍ଚଳ, ଆଉ ବାକି ସେପଟକୁ ପଳାଇଲେ ଖଇରା ସିମୁଳିଆ ପଳାଇଯିବେ, ବାଲେଶ୍ୱର ପଳାଇଯିବେ। ତେଣୁକରି ଯେଉଁ କଥାଟା ଆପଣ କହିଲେ, ସବୁଠୁ ବଡ଼ ଜିନିଷ ରାଜ୍ୟ ସରକାର ଯେଉଁଟା ଟେକଅପ୍ କରିଛନ୍ତି ଭଦ୍ରକ ଜିଲ୍ଲାକୁ as chemical textile hub. Chemical textile ଅର୍ଥାତ୍ ଆପଣ ସିନ୍ଥେଟିକ୍ କପଡ଼ାଠୁ ଆରମ୍ଭ କରି ଆପଣଙ୍କର ଯେଉଁ ପଲିଷ୍ଟର କପଡ଼ାଠୁ ଆରମ୍ଭ କରି ପାର୍ଲରଠୁ ଆରମ୍ଭ କରି ଇଏ ସମସ୍ତ ଜିନିଷ ତିଆରି ହେବ। ଏବଂ ସେଟା IOCL anchor ଟେନେଣ୍ଟ ହେଉଛି IOCL। ଇଏ ଚୁକ୍ତି ସେ ଆମଠୁ କଲେଣି 2018 ମସିହାରେ ଆମ ସାଙ୍ଗେ ଚୁକ୍ତି କରିଥିଲେ 1900 କୋଟି ଟଙ୍କାରେ। ଏ ସୂର୍ଯ୍ୟବଂଶୀ ତା ବାପା ବାରମ୍ବାର ସେ ପ୍ରଶ୍ନ ପଚାରନ୍ତି, ମୁଁ ସେ କଥା କହେ କି ଆପଣଙ୍କର IOCLର ବୋର୍ଡ଼ ତାକୁ ଆପ୍ରୁଭ୍ କଲା 1900 କୋଟି ଟଙ୍କା। ମଝିରେ କରୋନା ହେଇଗଲା, ସେଟା ସ୍ଥଗିତ ହେଇଗଲା। ତାପରେ ତାଙ୍କର ରେଟ୍ ଏକ୍ସାଲେସନ୍ ହେଲା, ଯେତେବେଳେ 2300 କୋଟି ଟଙ୍କା ତାଙ୍କ ବୋର୍ଡ଼କୁ ଗଲା କରୋନା ପରେ, ସେ ତାକୁ ଆଗ୍ରହ କଲେ। ସେଇଥିପାଇଁ ସେ କଥାଟା ରହିକି ଥିଲା, ଯେଉଁଥିପାଇଁ ଜମି ଅଧିଗ୍ରହଣ କରିକି ଆମେ ଜାଗା ଦେଇଥିଲୁ ଏବଂ ପାଖାପାଖି ସରକାରଙ୍କ ତରଫରୁ ପ୍ରାୟ 150 କୋଟି ଟଙ୍କା ଖର୍ଚ୍ଚ ହୋଇଛି ସେଠି ପାଣି, ବିଜୁଳି, ଅନ୍ୟାନ୍ୟ ଜିନିଷ ପହଞ୍ଚାଇବା ପାଇଁ, ଆଖୁଆବଦରୁ ପାଣି ନେଇକି ପହଞ୍ଚାଇବା ପାଇଁ। ସରକାର has done about 150 crores investment there. Land acquisition 260 acre କରାହେଇଛି। ବର୍ତ୍ତମାନ 8 ମାସ ତଳେ ଆମର ଯେଉଁ ମିଟିଂ ହେଇଥିଲା, ତା ଦେହରେ ସିଏ କହୁଛନ୍ତି ଯେଉଁ କାପାସିଟିରେ ସେ କରିବା ପାଇଁ ଯାଉଥିଲେ ତାର ଡବଲ କାପାସିଟି ସେ କରିବା ପାଇଁ ଚାହୁଁଛନ୍ତି। ଏବଂ ଯେଉଁଟା କଷ୍ଟ 2300 କୋଟି ଟଙ୍କା ଥିଲା, ବର୍ତ୍ତମାନ 3400 କୋଟି ନା 3600 କୋଟି ଟଙ୍କା ହେଇଛି ଏବଂ ତାକୁ ସିଏ ଆପ୍ରୁଭ୍ କରିଛନ୍ତି। ଆପ୍ରୁଭ୍ କଲା ପରେ ସିଏ ଆମେ ଯେଉଁ ତାଙ୍କୁ ଜାଗା ଦେଉଥିଲୁ 160 ଏକର, ଅବଶିଷ୍ଟ ରଖିଥିଲୁ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ପାଇଁ, ସିଏ ବର୍ତ୍ତମାନ ଆମକୁ କହୁଛନ୍ତି ଆମକୁ ଏକାଠିଆ 250 ଏକର ଦରକାର। ସେ କ'ଣ କହିଲେ ବୁଝିଲେ? ତା ପଛରେ ଯେଉଁ କେଇଟା ରଖିଲେ ବୁଝନ୍ତୁ, କମ୍ପନସେସନ୍ ଲୋକଙ୍କୁ ଦିଆହେଇଯାଇଛି, ଯେହେତୁ ଲେଟ୍ ହେଉଛି ଆଉ ବଢ଼ା ଆଉ ବଢ଼ା। ଏଇଟା ହେଉଛି ମୋ ବିଭାଗର ସବୁଯାକ ବଡ଼ ଚ୍ୟାଲେଞ୍ଜ ଆଜ୍ଞା। ନିଶ୍ଚିତ ଭାବରେ ହେବ। ଖାତା ତମ ପାଖରେ, ପଇସା ତମ ପାଖରେ, IOCL ମନ୍ତ୍ରୀ ତମେ, ନଦେଲେ ମୁଁ ତମ କଥା କହିବି। ଆଙ୍ଗୁଳି ମୋତେ ଗୋଟେ ଦେଖେଇଲେ ଆଉ ଗୋଟେ ପଛ ଆଡ଼କୁ ଅଛି। ତ ଇଏ ଜିନିଷଟା ହେଉଛି ଟେକ୍ସଟାଇଲ୍ ଆସିଲେ, ଟେକ୍ନିକାଲ ଟେକ୍ସଟାଇଲ୍ ଆସିଲେ ତାର ଆନ୍ସିଲାରୀ ଇଣ୍ଡଷ୍ଟ୍ରି ବହୁତ ବହୁତ ସ୍କୋପ୍ ଅଛି। ଯେହେତୁ ପାରାଦ୍ୱୀପରେ ନାପ୍ତା କ୍ରାକର ଆସିବ, ତାର ଯେଉଁ ର ମେଟେରିଆଲଟା ଯିବ ପଲିପ୍ରପିଲିନ୍କୁ, ସେଠୁ ବିସ୍ତାରିତ ହେବ, କେମିକାଲ ହବ ପାରାଦ୍ୱୀପ ଏବଂ ଟେକ୍ସଟାଇଲ୍ ହବ ଭଦ୍ରକ। ଏଇଟା ହେଉଛି ଆପଣଙ୍କର NH ଉପରେ କଥାଟା।
ତଳକୁ ଆପଣ ଗଲେ ଧାମରାରେ ଯେଉଁଟା ଅଛି, ସେଠି ବୃହତ ପ୍ଲାଣ୍ଟ, କେମିକାଲ ପ୍ଲାଣ୍ଟ ଆଉ ଆପଣଙ୍କର ଗ୍ୟାସ୍ ବେସ୍ ଇଣ୍ଡଷ୍ଟ୍ରି ହେବାର ରହିଛି ଏବଂ ଆଦାନୀ ସାଙ୍ଗେ ତାଙ୍କର ଆମର ଚୁକ୍ତି ଅଛି ଏବଂ ଅନ୍ୟାନ୍ୟ କମ୍ପାନୀ ମଧ୍ୟ ସେଠିକି ଆସୁଛନ୍ତି, ତା ଦେହରେ ମଧ୍ୟ ଆଗକୁ ବଢ଼ିବ। ତ ଯେଉଁ କଥା ମୁଁ କହିଲି ବା ଯେତିକି କଥା ଏଠି ଆଲୋଚନା ହେଲା, ଗୋଟେ କଥା ଗୃହର ସମସ୍ତ ସଦସ୍ୟଙ୍କୁ ବିନମ୍ର ସହ ଅନୁରୋଧ କି it takes time to set up industry. ଆମେ ଦେଖେଇଦେଲୁ, ମଞ୍ଜୁରୀ ହେଇଗଲା, ଜଣେ ଇଣ୍ଟେଣ୍ଟ ଦେଲା, ଇଣ୍ଟେଣ୍ଟକୁ ଆମେ ଗ୍ରହଣ କଲୁ, ତାପରେ ସେ ଆପ୍ଲାଏ କଲା, ଆକ୍ଚୁଆଲ୍ସରେ ଜାଗା ଦେଖିଲା, ଜମି ଦେଖିଲା, ଫାଇନାନ୍ସ ଦେଖିଲା, ଆସିଲା, ଫାଇନାଲ ତା ସାଙ୍ଗରେ MOU ହେଲା, ତାପରେ ତାକୁ ଆମେ ଜମି ଦେଲୁ, ସେ କନଷ୍ଟ୍ରକ୍ସନ୍ କାମ ଆରମ୍ଭ କରିବ, ପ୍ରଡକ୍ସନ୍ ବେଳକୁ 3 ବର୍ଷ 4 ବର୍ଷ ଲାଗେ। The entire process to start any industry will take minimum 2 years to 5 years, depending on the size of the industry. ତ ଆପଣ ଯେଉଁଟା ମୁଁ ଆଜି କଥାରେ କହୁଛି, ଆପଣ 26 27ଠୁ ଆଖିରେ ଦେଖିବେ। ତ ଇଏ ଗୋଟେ ପର୍ଯ୍ୟାୟ, ଏଇଟା ବ୍ଲକ କାମ ନୁହଁ କି ୱାର୍କସ ଡିପାର୍ଟମେଣ୍ଟ, RD department କାମ ନୁହଁ କି ଟେଣ୍ଡର ହେଲା ବର୍ଷେ ଭିତରେ ଆପଣ ଦେଖିଦେବେ କ'ଣ ହେଉଛି। It takes time. କାହିଁ ୟା ଦେହରେ ଜଣେ ପ୍ରାଇଭେଟ୍ ଲୋକ ପଇସା ଲଗାଉଛି ଏବଂ ପ୍ରାଇଭେଟ୍ ଲୋକ ଯେତେବେଳେ ପଇସା ଲଗାଉଛି, ସେ ନିଶ୍ଚିତ ଭାବରେ ପ୍ରଫିଟ୍ ଚିନ୍ତା କରି କରୁଛି। ତା ଦେହରେ ଓଡ଼ିଶାବାସୀଙ୍କ ସୁବିଧା କେତେ ହେବ, ଆମ ଯୁବ ଯୁବତୀ ସୁଯୋଗ କେତେ ପାଇବେ, ନିଯୁକ୍ତି କେତେ ପାଇବେ, ସେଇଟା ଆମ ଲକ୍ଷ୍ୟ। ତେଣୁ ଇଏ ସମସ୍ତ ଜିନିଷକୁ ଆଖିରେ ରଖି ଆଗାମୀ 15 ବର୍ଷରେ ଖସଡ଼ା ଉପରେ ଆମେ କାର୍ଯ୍ୟ କରୁଛୁ କି 2036, 1936 ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, 2036 ସୁଦ୍ଧା we should be a developed industrial state with ample opportunity for the youth of the state. ଧନ୍ୟବାଦ।
Question number 92, Shri Suryavanshi Suraj, ମାନ୍ୟବର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ।
ନାହାନ୍ତି। ମାନ୍ୟବର ବାଚସ୍ପତି ମହୋଦୟ, ଭଦ୍ରକ ଜିଲ୍ଲାର ଧାମନଗର ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ ନୂତନ ଭାବେ ଆବେଦନ କରୁଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ଭଦ୍ରକ ଜିଲ୍ଲାର ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧାମନଗର ବ୍ଲକରେ 2568, ଧାମନଗର ଏନ୍ଏସିରେ 325 ଓ ତିହିଡ଼ି ବ୍ଲକ 12ଟି ଗ୍ରାମ ପଞ୍ଚାୟତରେ 1063 ନୂଆ କରି ଆବେଦନ କରିଥିବା ହିତାଧିକାରୀଙ୍କୁ 2023 ମସିହା ଅଗଷ୍ଟ ମାସରେ ପେନ୍ସନ୍ ମଞ୍ଜୁର କରାଯାଇଛି। ଅପେକ୍ଷାରେ ଥିବା 2624 ହିତାଧିକାରୀଙ୍କୁ ଯଥାଶୀଘ୍ର ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରିବା ପାଇଁ ସରକାର ଯୋଜନା କରୁଛନ୍ତି।
ଶ୍ରୀ ସୂର୍ଯ୍ୟବଂଶୀ ସୁରଜ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀ ସାମାଜିକ ସୁରକ୍ଷାରେ ଯେଉଁଭଳି ଭାବରେ ହିତାଧିକାରୀମାନେ ଆବେଦନ କରିଛନ୍ତି, ଅଗଷ୍ଟ ମାସରେ ଅନେକ ହିତାଧିକାରୀଙ୍କୁ ସେଥିରେ ସାମିଲ କରି ଉପକୃତ କରାଯାଇଛି, କିନ୍ତୁ ଅନେକ ହିତାଧିକାରୀ ରହିଯାଇଛନ୍ତି। ମାନ୍ୟବର ମନ୍ତ୍ରୀ ଯେଉଁ ସଂଖ୍ୟା ଦେଉଛନ୍ତି ତାହାଠୁ ମଧ୍ୟ ବାସ୍ତବରେ ଅନେକ ହିତାଧିକାରୀ ରହିଯାଇଛନ୍ତି ଯେଉଁମାନେ ଏ ଯୋଜନାରେ ସାମିଲ ହୋଇ ଲାଭ ଉଠାଇ ପାରୁନାହାନ୍ତି। ଏବଂ ଆମେ ବି ତାଙ୍କୁ ବିଧବା ଭତ୍ତା କୁହନ୍ତୁ, ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ, ଭିନ୍ନକ୍ଷମ ଭତ୍ତା କୁହନ୍ତୁ, ଆମେ ବି ତାଙ୍କୁ ଦେଉଛନ୍ତି କେତେ? 500ରୁ 700 ଟଙ୍କା ଆଜ୍ଞା। ଇଏ ଦିନକୁ 16 ଟଙ୍କା 17 ଟଙ୍କା ସହିତ ସମାନ। ଜଣେ ଜରାଗ୍ରସ୍ତ ବୟସ୍କ ଲୋକ, ଜଣେ ଏକାକୀ ଅବହେଳିତା ବିଧବା ଲୋକ, ଜଣେ ଭିନ୍ନକ୍ଷମ, ସେ ଦିନକୁ 16-17 ଟଙ୍କାରେ କେଉଁଭଳି ଭାବରେ କାଳାତିପାତ କରିବ?
1:30।
500 ଟଙ୍କା ଆମେ ଦେଉଛନ୍ତି, ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଆଜ୍ଞା 2500ରୁ 3000 ଟଙ୍କା ମାସିକ ପ୍ରଦାନ କରୁଛି, ହରିୟାଣା 2750 ଟଙ୍କା ମାସକୁ ପ୍ରଦାନ କରୁଛି। ଏ ସମ୍ପର୍କରେ ଆଜି ଏ ଗୃହରେ ଆମେ ଅନୁରୋଧ କରିବି ମନ୍ତ୍ରୀଙ୍କୁ ଚିନ୍ତା କରିବାର ସମୟ ଆସିଛି ଏବଂ ଯେଉଁ
ନିର୍ଦ୍ଦିଷ୍ଟ ପ୍ରଶ୍ନ କରନ୍ତୁ, ନିର୍ଦ୍ଦିଷ୍ଟ ପ୍ରଶ୍ନ।
ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରାଯାଉଛି, ସେ ଚିହ୍ନଟୀକରଣ ପ୍ରକ୍ରିୟା ସରଳୀକୃତ ନୁହେଁ ଆଜ୍ଞା। ସେ ତାହାକୁ ସରଳୀକୃତ କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି ଏବଂ ଯେଉଁ 40%ରୁ ଉର୍ଦ୍ଧ୍ୱ ହେଲେ ଯାଇକି ସେମାନେ ହିତାଧିକାରୀର ସାମିଲ ହୋଇପାରୁଛନ୍ତି, ତାହାକୁ 20% ମାନ୍ୟବର ମନ୍ତ୍ରୀ କରିବେ କି ମୁଁ ଅନୁରୋଧ କରୁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ଧାମନଗର ସଦସ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ କରିଛନ୍ତି। ମୁଁ ବହୁତ ଖୁସି ଯେ ସେ ପ୍ରଥମେ ମାନିଛନ୍ତି ଯେ ଅଗଷ୍ଟ ମାସରେ ଯେଉଁ ହିତାଧିକାରୀମାନେ ପାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4,13,000ରୁ ଅଧିକ ନୂତନ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରିଛନ୍ତି ଏବଂ ଏହା ସହିତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ଯେଉଁମାନେ ଅସମର୍ଥ, ବାର୍ଦ୍ଧକ୍ୟ ଏବଂ ଯେଉଁମାନେ ପହଞ୍ଚି ପାରୁନାହାନ୍ତି ତାଙ୍କ ଘର ଦ୍ୱାର ମୁହଁରେ ପେନ୍ସନ୍ ଦେବା ପାଇଁ। ଏବଂ ଏଠି ମୁଁ ଯେହେତୁ ଧାମନଗର ସମ୍ପର୍କୀୟ ପ୍ରଶ୍ନଟି ରହିଛି ଏବଂ ଭିନ୍ନକ୍ଷମଙ୍କ ସମ୍ପର୍କରେ ସେ ପ୍ରଶ୍ନ କରିଛନ୍ତି, ଯେଉଁ 40% କଥା କହୁଛନ୍ତି, ଏଇଟି କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ଆଇନ RPCW act ଅନୁସାରେ ହେଇଛି ଏବଂ କିନ୍ତୁ ଭିନ୍ନକ୍ଷମମାନଙ୍କୁ ରାଜ୍ୟ ସରକାରଙ୍କର ଅନ୍ୟାନ୍ୟ ଯୋଜନାରେ ଆମେ ସାମିଲ କରିଛୁ। ସେ ସମ୍ପର୍କରେ ମଧ୍ୟ ମୋ ପାଖରେ ଅଛି ବିବରଣୀ, ମୁଁ ଯଦି ସମୟ ହେବ ମୁଁ ଏଇଠି ବି କହିଦେଇପାରିବି। ମୋର କହିବାର କଥା ଅଛି, ଯେଉଁ ବାକି ଯେଉଁ ରହିଯାଇଛନ୍ତି 2600 କେତେ ସେଠି ଅଛନ୍ତି, ଆମେ ଡେଥ୍ ଭ୍ୟାକେନ୍ସିରେ ଇଏ କରିବୁ। ଯଦି ସେଭଳି କିଛି ଆସେ ବ୍ୟବସ୍ଥା, ତାହେଲେ ତାଙ୍କୁ ସାମିଲ କରିବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ବିଶେଷ କରିକିରି ଯେଉଁ ଏଥର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, ଯେଉଁ ସାମାଜିକ ସୁରକ୍ଷା ଯୋଜନା କଥା ପଚାରିଛନ୍ତି, ମୁଁ ସେ ସମ୍ପର୍କରେ କହିଦେଉଛି। ଆପଣ ଜାଣିଛନ୍ତି ମଧୁବାବୁ ପେନ୍ସନ୍ ଯୋଜନାରେ କେଉଁ କେଉଁମାନେ ଅନ୍ତର୍ଭୁକ୍ତ ହେଉଛନ୍ତି। ସେ ବିଧବା ହୁଅନ୍ତୁ, ବାକି ଭିନ୍ନକ୍ଷମ ହୁଅନ୍ତୁ, ଏଡ୍ସ ରୋଗୀ ହୁଅନ୍ତୁ, ଲେପର୍ସି କ୍ୟୁର୍ଡ ପେସେଣ୍ଟ ହୁଅନ୍ତୁ ଏବଂ ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା ଏବଂ ଅବିବାହିତ ମହିଳା 30 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଟ୍ରାନ୍ସଜେଣ୍ଡରମାନଙ୍କୁ ମଧ୍ୟ ଏଥିରେ ମଧୁବାବୁ ପେନ୍ସନ୍ ଯୋଜନା ସାମିଲ କରାଏ, ଯାହାକି 2019 ମସିହାରେ ଆମ ଦଳର ନିର୍ବାଚନ ପ୍ରତିଶ୍ରୁତିରେ ମଧ୍ୟ ସେଇଠି ଥିଲା, ତାହା ପୂରଣ ହେଇଛି। ଏବଂ ଏହା ଛଡ଼ା କୋଭିଡ଼ରେ ଅନାଥ ହେଇଯାଇଥିବା ଯେଉଁ ଶିଶୁ ଏବଂ ବିଧବା ମହିଳାଙ୍କୁ ମଧ୍ୟ ତା ଦେହରେ ମଧୁବାବୁ ପେନ୍ସନ୍ ଯୋଜନା ସାମିଲ ହେଇଛି। ଏହା ଛଡ଼ା ବାକି ଇଏ ଯେଉଁମାନେ ସାମାଜିକ, ଏହା ଛଡ଼ା ଯେଉଁ BPL ପରିବାରର ମୁଖ୍ୟ ରୋଜଗାର ଯେଉଁ NF national family benefit ସ୍କିମ୍ରେ ମଧ୍ୟ ୱାନ୍ ଟାଇମ୍ 20,000 ଦିଆଯାଉଛି। ଏଇଭଳି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଏଠି ରହିଛି। ଆଉ ଗୋଟିଏ ଖୁସିର କଥା ମ୍ୟାଡ଼ାମ୍, ଯେ unique identify UDID card, unique identify disabled identity card ଯେଉଁଟା ଦେଶବ୍ୟାପୀ ଅଛି, ସେଥିରେ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଆପ୍ଲିକେସନ୍ ଯେତିକି ହେଇଛି 10,85,322ରୁ ଆମେ 6 ଲକ୍ଷରୁ ଉର୍ଦ୍ଧ୍ୱ, 6,33,000 ଉର୍ଦ୍ଧ୍ୱ UDID card ମଞ୍ଜୁର କରିଛୁ। ଏ କାର୍ଡ଼ର ବିଶେଷତ୍ୱ ହେଲା ସମଗ୍ର ଦେଶରେ ଏ କାର୍ଡ଼ର ସ୍ୱୀକୃତି ରହିଛି ଏବଂ ଯେଉଁମାନେ ଭିନ୍ନକ୍ଷମ ଭାଇ ଭଉଣୀମାନେ ସେମାନେ ଏହାର ସୁବିଧା ଏଥିରେ ପାଉଛନ୍ତି। ସେ ରେଳ ସମ୍ପର୍କୀୟ ଯାତାୟାତ ହେଉ ବା ଅନ୍ୟାନ୍ୟ ସୁବିଧା ସୁଯୋଗ ପାଉଛନ୍ତି, ଏ ନ୍ୟାସନାଲ୍ ପୋର୍ଟାଲରେ ମଧ୍ୟ ହେଉଛି। ଏବଂ ବିଶେଷ କରିକିରି ଆଉ ଦୁଇଟି କଥା ମୁଁ କହୁଛି ଯେ ମୁଁ ଗୋଟିଏ ଚିଠି ଏଠି ଗୃହର ମାନ୍ୟବର ବିଧାୟକମାନଙ୍କୁ ଦିଆଯାଇଥିଲା ଯେ ବିଶେଷ କରି ଯେଉଁ କ୍ଲାରିଫିକେସନ୍ ଥିଲା ମୁଁ ପଢ଼ି ଦେଉଛି, ସେଇଠି ନିହାତି ଦରକାର। ଏ ଯେଉଁ ପେନ୍ସନ୍ ପାଇବାରେ ବ୍ୟାଙ୍କ କ୍ଷେତ୍ରରେ ମୁଁ ଟିକେ ସେଇ ବିଷୟଟି କହୁଛି। ମାନ୍ୟବର ବିଧାୟକମାନଙ୍କୁ ମୁଁ ନିଜେ ପତ୍ର ଲେଖିଥିଲି, ସେଇଥିରେ କହିଥିଲି ଯେ ଯେଉଁ regarding alternative provision for Aadhaar କ୍ଷେତ୍ରରେ ଆଧାର ଆଇଡେଣ୍ଟିଫିକେସନ୍, ମାନ୍ୟବର ସଦସ୍ୟମାନେ ଟିକେ, ବିଜେପି ଦଳ ସଦସ୍ୟ ଟିକେ ଶୁଣନ୍ତୁ, ଏଇଠି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଧାର ଆଇଡେଣ୍ଟିଫିକେସନ୍ଟି ନିହାତି ଶଙ୍କର ବାବୁ ଶୁଣନ୍ତୁ, ମୁଁ କହିଦେଉଛି, ଆସୁଛି। ଆଧାର ଆଇଡେଣ୍ଟିଫିକେସନ୍, ମୋ କଥା ଟିକେ ସୁରଜ ବାବୁ ଶୁଣନ୍ତୁ। ଆଧାର ଆଇଡେଣ୍ଟିଫିକେସନ୍ ମୁଁ ସମସ୍ତ ବିଧାୟକମାନଙ୍କୁ ଚିଠି ଲେଖି ଜଣାଇଥିଲି ଯେ ଏଥିରେ ସହଯୋଗ କରନ୍ତୁ। ଆଧାର ଆଇଡେଣ୍ଟିଫିକେସନ୍ ଟିମ୍ ବ୍ଲକରେ ଅଛି, ସେମାନେ ପଞ୍ଚାୟତକୁ ମଧ୍ୟ ଯାଉଛନ୍ତି। ଏ ଦିଗରେ ଆପଣମାନଙ୍କର ଭୂମିକା ବି ରହିଛି, ଟିକେ ଆପଣଙ୍କ ନିଜ ନିଜ ନିର୍ବାଚନ ମଣ୍ଡଳୀ ଟିକେ ଏ ଦିଗରେ ସହଯୋଗ କରନ୍ତୁ। ବାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ଭଲ ଭଲ ଯୁଗାନ୍ତକାରୀ ନିଷ୍ପତ୍ତି ନେଇଛନ୍ତି। ବ୍ୟାଙ୍କରୁ ଯେଉଁ DBT ଜରିଆ କଥାଟା ଆସୁଛି ବହୁତ ଜାଗାରେ, ଯେଉଁଠି ତାରା ଭାଇ ମଧ୍ୟ ଆମର କହୁଥିଲେ ଯେ ତାକୁ
Question hour is over. Honorable Minister, Parliamentary.